କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରୁ, ନରେନ୍ଦ୍ର ଚକଡ଼ାରୁ, ଚନ୍ଦନ ସରୋବରରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦନ ରାତ୍ରିର ସନ୍ଧ୍ୟା, ଚନ୍ଦନ ରାତ୍ରି ଅର୍ଥାତ୍ ଚନ୍ଦନ ରାତ୍ରି ଚାପ ବାକି ଅଛି। ସନ୍ଧ୍ୟା ସମୟ, ଦିନ ଚାପ ମହାପ୍ରଭୁଙ୍କର ବଢ଼ିଯାଇଛି। ଆଉ ଆସନ୍ତୁ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ଆଗକୁ ଟିକେ ଦେଖିଲେ ନା କୁହନ୍ତୁ।
ମୋ ନାମ ଆମିନା ସାହୁ, କଟକ ଜିଲ୍ଲା ତିଗିରିଆ ବିନ୍ଧାଣୀ।
କଟକ ଜିଲ୍ଲା ଟିଗିରିଆ। କ'ଣ ଅନୁଭୂତି ଅଛି ମା? ଟିକେ ଜାଡ଼ିକି ଆସନ୍ତୁ। ହଁ, ବାସ୍। ଟିଗିରିଆ ଲୋକ ସମସ୍ତେ ଘର ଲୋକ ବସିଛନ୍ତି ହେଲା, ଏ ସମସ୍ତେ ଘର ଲୋକ, ପରିବାର ଲୋକ, ତାଙ୍କୁ ହିଁ ଚାହିଁକି କହିବ, ମୋ ମୁହଁକୁ ଚାହିଁବନି। ହଁ।
ମୋର ଗୋଟେ ବଡ଼ ଅନୁଭୂତି ଥିଲା। ମୋ ପୁଅ 25 ବର୍ଷର ହେଲାଣି, ବିକାକିନା କରିବି ବୋଲି କରିପାରୁନଥିଲି। ଏବେ ହେଉଛି ଆର ମାସରେ ଆସିବି ବୋଲି ଭାବୁଥିଲି। ଆଉ ଏବେ ସଡନ୍ କିନା ହେଉଛି ସ୍ୱପ୍ନରେ ଦେଖିଲି, କହିଲି ଭାବିଥିଲି ଆର ମାସରେ ଆସିବି ବୋଲି। ସିଏ ମୋର ବଡ଼ ପୁଅ। ଠାକୁର ମୋତେ ସ୍ୱପ୍ନରେ କହିଲେ ସେ ଜ୍ୟେଷ୍ଠ ପୁଅ, କିନ୍ତୁ ତାର ଚୁଟି ପକାଇବ ଜ୍ୟେଷ୍ଠ ମାସରେ। ସେଇଠି ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୁଁ ଏଠୁ ଆସିକି ଜଣେ ମୋ ଖୁଡ଼ି ଶାଶୁ ତାଙ୍କୁ ପଚାରିଲି, ସିଏ କହିଲେ ନାଇଁ ଜ୍ୟେଷ୍ଠ ମାସରେ ପକାନ୍ତିନି, ଆଉ ଚାଲ। ସଡନ୍ କିନା ଆମେ ବାହାରିଲୁ, ଆସିଲୁ। ଏଇଟା ମୋର ବଡ଼ ଅନୁଭୂତି। 3 ବର୍ଷ ହେଲା ଆସିଲେଣି, ମୁଁ କିନ୍ତୁ ଶୁଝି ପାରିନଥିଲି ଋଣ ଠାକୁରଙ୍କର।
ଆରେ ମା, ତମେ 3 ବର୍ଷ ହେଲା ଦେଖିପାରୁନଥିଲ, ଦିଅଁ କ'ଣ ଭୋଗ ଖାଉନଥିଲେ? ତମେ କ'ଣ ପାଇଁ ମନ ଦୁଃଖ ତମର? 3 ବର୍ଷ ହେଲା ଦେଖିପାରୁନଥିଲ, କ'ଣ ଏମିତି ମହାପ୍ରଭୁ ଗୋଟେ ପାଇଥିଲ? କ'ଣ ଅନୁଭବ କରିଛ ଜୀବନ କାଳରେ? ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହ। ତମେ କହିବ, ସମସ୍ତେ ଶୁଣିବ, ମତେ ଆଉ କିଛି ଶୁଭୁନି।
ନାଇଁ, ମୁଁ ଆସୁଥିଲି 3 ବର୍ଷ ହେଲା, ଠାକୁରଙ୍କୁ ଦର୍ଶନ କରିକି ଯାଉଥିଲି, କିନ୍ତୁ ଋଣ ସୁଝି ପାରୁନଥିଲି।
ଋଣ ସୁଝି ପାରୁନଥିଲା। ମାରେ, ଠାକୁରଙ୍କ ଋଣ କିଏ ସୁଝିଲାଣି? ତମେ ସୁଝିଦେଲ। ହଉ, ମନ ଭିତରେ ଗୋଟେ ଧାରଣା ଥିଲା ଯେ ମୁଁ ଏ କାର୍ଯ୍ୟଟା ଯାଚିଛି, ତାକୁ ପୂରଣ କରିଦେବି, ଇଏ ଗୋଟେ ପ୍ରକାର ଋଣ। ଠିକ ଅଛି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳେ ଦେଖେ, 6ଟାରୁ 8ଟା ଦେଖେ। ତାପରେ ସନ୍ଧ୍ୟାବେଳେ ଦେଖେ 6:30ରୁ 8ଟା ଦେଖେ। ତାପରେ ରୋଷେଇବାସ କରେ, 10ଟାରୁ ଫେର ଦେଖେ, ଦେଖିକି ଶୋଏ ଆଉ।
ଭଲ ଲାଗୁଛି ଜୟ ଜଗନ୍ନାଥ ଟିଭିଟି? ହଁ।
ହଁ, ଆଜ୍ଞା।
ହଉ, କାରଣ ଆମର ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦଉଛି ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଦେଖି ଆସିଲେ ସିଧା ଦେଖିବେ ନା କୁହନ୍ତୁ।
ନା, ଅଶୋକ କୁମାର ସାହୁ, ବିନ୍ଧାଣୀ ତିଗିରିରୁ ଆସିଛି। ସାର୍, ଅନୁଭୂତି ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି। ଗୋଟେ ମନସ୍କାମନା, ଠାକୁର ଗୋଟେ ମନ୍ଦିର ପାଇଁ ଗୋଟେ ମନସ୍କାମନା ହେବା ପାଇଁ, ପୂରଣ ପାଇଁ ଗୋଟେ ଆଶା ଦେଇକି ଆସିଛି। ପ୍ରଭୁଙ୍କ ଆଶୀର୍ବାଦ କାମଟେ ହେଇଯିବ ବୋଲି ବହୁତ ଆଶା ବିଶ୍ୱାସ।
ଅନୁଭୂତି କ'ଣ?
ସାର୍, ଅନୁଭୂତି ଅନେକ ଅନୁଭୂତି ଅଛି।
ଅନେକରୁ ଏକ କହୁନ। ଅନେକ ଅନୁଭୂତି ଅଛି, ଏକ ତ କୁହ। ସେ ଅନେକ ଛାଡ଼ି ଦିଅ, ଏକ ଏଠି ରଖ, ଏକ କୁହ, କ'ଣ ଅନୁଭୂତି ଅଛି?
ସାର୍, ଏବେ ଗୋଟେ କାର୍ଯ୍ୟ ଆମର ମନ୍ଦିରଟେ ମାନେ ହେବା ପାଇଁ ମାନେ ଆମେ ସମସ୍ତେ
ମନ୍ଦିର ହବାକୁ ଥିଲା, ତମେ ତିଆରି କରୁଥିଲ। ଆଉ ସମସ୍ତଙ୍କ କଥା ଛାଡ଼, ତମ କଥା କୁହ।
ସେଟା ହେଇଛି ଆଶୀର୍ବାଦ।
ନିଜ କଥା ଆଗ କୁହ। ଖାଇଛ, ପେଟ ପୁରିଛି?
ଆଜ୍ଞା।
ଏ ପେଟ କିଏ ପୁରଉଛି?
ଈଶ୍ୱର।
ସେ କେମିତି ପୁରଉଛନ୍ତି, କ'ଣ କରୁଛନ୍ତି କୁହ।
ସାର୍, ତାଙ୍କ ଆଶୀର୍ବାଦ ସବୁ।
କୁହ, କେମିତି ପୁରଉ? କେବେ ଖାଲି ହେଇନି?
ନାଇଁ ସାର୍, ଖାଲି
କେବେ ଖାଲି କରିନାହାନ୍ତି ମହାପ୍ରଭୁ, ପେଟ ସଦାବେଳେ ଦେଇଛନ୍ତି ତ? କେମିତି କ'ଣ କଲେ? ମୋର ତ ବେଳେ ବେଳେ ପେଟ ଖାଲି କରିଦଉଛନ୍ତି। କେମିତି କ'ଣ ତମ ପେଟ ସଦାବେଳେ ଲୋଡ ରଖୁଛନ୍ତି କୁହ, ସମସ୍ତେ ଚାହିଁଛନ୍ତି।
ସାର୍, ପ୍ରଭୁଙ୍କ ଆଶୀର୍ବାଦ ଅନେକ ବାଧା ବିଘ୍ନ ସବୁ କିଛି ସାର୍ ବେପାର କରେ, ବେପାର ପରିବା ବେପାର କରେ।
ନଡ଼ିଆ ବେପାର, ପରିବା, ଆଉ ବଢିଆ ଜିନିଷ ଆଉ ନୁହଁ। ଆଚ୍ଛା, ପରିବା ନ ବିକିଲେ ଆମେ ଖାଇବା କ'ଣ ଆଜ୍ଞା? ପରିବା ନ ବିକିଲେ ଆମେ ଖାଇବାକୁ ପାଇବା? ଅବଶ୍ୟ ଆଜିକାଲି ଯାହା ରଙ୍ଗ ଦିଆ ଜିନିଷ ଆସିଲାଣି, ହେଲେ ବି ଚାଷୀ ଜଣେ ଦେଶୀ ପରିବା ଆଣିକି ଆସେ। ତେଣୁ ଯାହା ବି ହଉ, ତେବେ କ'ଣ ଏ ପରିବା ବେପାରକୁ ନେଇକି ମହାପ୍ରଭୁଙ୍କର କ'ଣ ଅନୁଭବ କରିଛ ଟିକେ କହିଲ।
ସାର୍, ଅନେକ ଅନୁଭବ ସାର୍, ସବୁ ସାର୍, ଯେତେବେଳେ ଅସୁବିଧା ହେଇସାର୍ ସାର୍ ପ୍ରଭୁ ଅନେକ କିଛି ସାର୍।
ଅନେକରୁ ଏକ କହୁନ। କ'ଣ ଅସୁବିଧା ଦୂର କରିଛନ୍ତି? ଅନେକରୁ କ'ଣ ଅସୁବିଧା ଏକ ଦୂର କରିଛନ୍ତି ମହାପ୍ରଭୁ। ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଏରେ ଗେରେ ଚ୍ୟାନେଲ ନାହିଁ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଜର ଅନୁଭବର କଥା କହୁଛେ। ଏମିତି କଲେ ତ ଆମକୁ ଛାଡ଼ିକି ଲୋକ ଆଉ କୁଆଡ଼େ ପଳେଇବେ। ଆମେ କେମିତି? ଆପଣ ଏଇଟା ଅନୁଭୂତି କାର୍ଯ୍ୟକ୍ରମ ନା, ତେଣୁ ଆପଣ କ'ଣ ଅନେକ ଅସୁବିଧାରୁ ଏକ ଅସୁବିଧା ମହାପ୍ରଭୁ ଆପଣଙ୍କୁ ଦୂର କରିଛନ୍ତି ଜାଣିଲେ, ମୋର ଯେତେବେଳେ ଅସୁବିଧା ପଡ଼ିବ ମୁଁ ଟିକେ ତାଙ୍କୁ ଡାକିବି। ନହେଲେ ମୁଁ କହୁଛି ଏ ଠାକୁର କିଛି କରୁନାହାନ୍ତି, ଏ ସେ ଭାଇ କହୁଛନ୍ତି ଠାକୁର କ'ଣ କରୁଛନ୍ତି କି, ମୁଁ ତ ଖଟୁଛି ଖାଉଛି। ଆଉ ଠାକୁର କିଛି ଆପଣଙ୍କର ଅସୁବିଧା ଦୂର କରିଛନ୍ତି? କରିଛନ୍ତି?
ଆଜ୍ଞା। ମନେ ପଡୁନି ସାର୍ କିଛି, ଭୁଲ ହେଲେ ଟିକେ।
ମନେ ପକେଇ ଦେଇ ମୁଁ ମନେ ନର୍ଭସ କାହିଁ ହବ? ମୋ କଣ ନର୍ଭସ ହେଇଯାଉଛନ୍ତି? ହାଟରେ ଏତେ ଏତେ ଲୋକଙ୍କୁ ଦେଖୁଛନ୍ତି, ଏତେ ବେପାରୀକି ଦେଖୁଛନ୍ତି, ନର୍ଭସ କଣ ହବ? ନର୍ଭସ ନୁହଁ, କଥା ସେଠି ନାହିଁ। କେତେ ବର୍ଷ ହେଲା ପରିବା ବେପାର କରୁଛ?
22 ବର୍ଷ ହେଇଯିବ।
22 ବର୍ଷ। ଦିନେ ପରିବା କଣ କଣ ପରିବା ଆଣ, କେମିତି କଣ?
ମୋର କାକୁଡ଼ି ବେପାର ମୁଖ୍ୟ ବେପାର କରିବା, ବାଇଗଣ ସବୁ, କଖାରୁ ଇଏ।
କାକୁଡ଼ି, ବାଇଗଣ। ଆଚ୍ଛା, କାକୁଡ଼ି କଥାରୁ ମନେ ପଡ଼ିଲା, ସକାଳେ ଖାଇଲେ ବହୁତ ଉପକାରକ, ଦ୍ୱିପହରେ ହଜମକାରକ, ରାତିରେ ଖାଇଲେ କୀଡ଼ାକାରକ। ମୋର କାହିଁ ମନେ ପଡୁଛି ରାତିରେ କାକୁଡ଼ି। ହଁ, ଥଣ୍ଡା ଜାତୀୟ ଜିନିଷ କାକୁଡ଼ି ଏସବୁ ରାତିରେ ବ୍ୟବହାର କରିବା ଅନୁଚିତ, କାରଣ ରାତିରେ ହେଉଛି କଫ ମୁହୂର୍ତ୍ତ। ଭଲ କଥା। ତେବେ ବାଇଗଣ ବର୍ତ୍ତମାନ ରେଟ୍ ଆସେ ଏମିତି କୋଉ ଦିନ? ଘରଠୁ ବଜାର କେତେ ବାଟ?
ସାର୍, ଘର ଗୋଟେ କିଲୋମିଟର, ତାପରେ ଆଉ ବଜାର 5 କିଲୋମିଟର, ଆଉ ଗୋଟେ 8 କିଲୋମିଟର।
ଏମିତି କେବେ ଯାଇଛ, ଢୁ ଢୁ ବର୍ଷା ହେଇଛି, କଣ କରିଛ?
ଯାଇ ସାର୍, ବେପାର କରୁଛି ଭଲରେ ସାର୍ ସବୁ।
କେମିତି କଣ କେବେ ବର୍ଷା ହେଇଥିଲା ମନେ ପକାଇଲ, ଚାଳି ମୂଳେ ରହିବାକୁ ପଡିଛି ରଖିକି?
ନାଇଁ ସାର୍, ସେମିତି ସାର୍, ଗାଡ଼ି ନେଇକି ଯାଏ।
ଗାଡ଼ି ନେଇକି ଯାଅ। ବର୍ଷା ପବନ ଆସିଛି, ଫେରିକି ଗଲା ବେଳକୁ ଘଡଘଡି ବିଜୁଳି ମାରିନି?
ମାନେ ସାର୍, ମନେ ପଡୁନି ସାର୍, କିଛି ଗୋଟେ ସାର୍ ମନେ ପକେଇ ପାରୁନି ସାର୍। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ଆଜ୍ଞା ସାର୍, ଠିକ୍ ଅଛି।
ଆଉ ଆପଣମାନେ ଅନୁଭବର କଥା କହିବେ, ସିଧା ଆସିକି ଠିଆ ହୁଅନ୍ତି। ଆଉ ଖାଲି ସବୁ ଏଇ ଘର ଲୋକ ଟିକେ ଦେଖିବେ ମୁଁ ଯାଇଥିଲି, ହଉ ଦେଖନ୍ତୁ ଆମେ କଣ କରିବା, ନାଇଁ କି? ଆଉ କଣ?
3 ବର୍ଷ କହିଛି, 3 ବର୍ଷ କଣ୍ଟିନ୍ୟୁ କହୁଛି ସାର୍ ଆସିକି।
କରୁନ, କିଏ ମନା କରୁଛି? କହୁଛ କୋଉଠି କହୁଛ?
ସେଠି ମନ୍ଦିରଟେ କୁହେ, ମନ୍ଦିରଟେ କୁହେ ଆଜ୍ଞା।
ମନ୍ଦିରଟି କୁହ, କଣ କୁହ?
ଅନୁଭୂତି କହିଛି, ମନେ ପଡୁଛି। ଆପଣଙ୍କ ସାମ୍ନାରେ।
ମତେ କେବେ କହିଥିଲ ମୋ ଆଗରେ? ଆଉ ଚାଲ, ଆଉ ଯିବାନି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁ ବର୍ଷ ସକାଳେ ଦେଖେ, ଦ୍ୱିପହରେ, ସନ୍ଧ୍ୟାରେ, ରାତିରେ ସବୁ କିଛି ଦେଖେ ଆଜ୍ଞା। ସମସ୍ତେ ସବୁ ଫ୍ୟାମିଲି ଦେଖୁ ଆମେ, ସବୁବେଳେ ଦେଖୁ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ମଇ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମଉସା, ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହାତ ତଳକୁ କଲେ, କେମିତି ଅଛନ୍ତି?
ଠାକୁର ଯେମିତି ରଖିଛନ୍ତି ସେଭଳିଆ ରଖି।
ଠାକୁରେ କେମିତି ରଖିଛନ୍ତି?
ହଁ, ଭଲରେ ରଖୁ, ଖରାପ।
ଠାକୁରେ ଭଲରେ ରଖିଛନ୍ତି। ଠାକୁର ଭଲ ଅଛନ୍ତି ତ?
ତାଙ୍କର କଣ?
ଆଉ ଚୋରି ଚାରି କରିବାକୁ ଲହୁଣୀ ଫହୁଣୀ ଯାଉନାହାନ୍ତି ତ?
ସେ ଗୋପୀମାନଙ୍କ ଠାରୁ ଲୋନ ଚୋରି କରୁଥିଲା, ସମିତି ଚୋରି କରିବେ।
ଗୋପୀମାନଙ୍କଠୁ ଲହୁଣୀ ଚୋରି କରନ୍ତି। ହଁ, ଏବେ ତ ସନ୍ଧ୍ୟା ହେଇଗଲାଣି, କୋଉ ଗୋପୀ ଘରେ ନଥିବେ ତ? ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ। ଆଚ୍ଛା ହଉ, ଆପଣଙ୍କ ନାଁ କଣ?
ମୋ ନାଁ ମହେନ୍ଦ୍ର ସାହୁ।
ମହେନ୍ଦ୍ର ସାହୁ, ଘର?
ଯାଜପୁର ଜିଲ୍ଲା ବରୀରୁ ଆଜ୍ଞା ଆସିଛି।
ଯାଜପୁର ବରୀ। ଆଜ୍ଞା, କଣ ଦୀକ୍ଷିତ? କଣ୍ଠିମାଳି ପୁରା ଦୀକ୍ଷିତ ନା ନାହିଁ?
ଆଜ୍ଞା, ଦୀକ୍ଷିତ, ଠାକୁରଙ୍କ ଆଶ୍ରିତ।
କଣ ଅଛି ମହାପ୍ରଭୁଙ୍କର ଅନୁଭୂତି ଟିକେ କହିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମ ଜଗଦାନନ୍ଦ।
ଆଉ ନାହିଁ, ଆଉ ନାହିଁ, ଗୋଟିଏ ପଦ ବହୁତ। ଅନୁଭୂତିକି ଆସନ୍ତୁ।
ଶୁଣନ୍ତୁ ଆଜ୍ଞା ଅନୁଭୂତି। ଆଜକୁ 10-12 ବର୍ଷ ଘଟଣା। ପ୍ରତିବର୍ଷ ପ୍ରାୟ ମୁଁ ପୁରୀକି ଆସିଲେ ଆମର ଗୁରୁକୃପା ଆଶ୍ରମରେ ରହେ, ସେଠି ଜଗନ୍ନାଥଙ୍କୁ ଦର୍ଶନ କରେ, ଗୁଣ୍ଡିଚାରେ ଦର୍ଶନ କରେ। ଏମିତି ମନ ହେଲା, ମୁଁ କହିଲି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରହୁଛନ୍ତି ଠାକୁରଙ୍କୁ ମୁଁ କ'ଣ 8-9 ଦିନ ଟିକେ ଦର୍ଶନ କରିପାରିବିନି? ଏହା ମନରେ ଥାଏ। ଠାକୁରଙ୍କୁ ଡାକି ମୁଁ କହିଲି, ଠାକୁର ବହୁତ ଧନୀ ଧନୀ ମାନେ ଲୋକ ଅଛନ୍ତି, ସେମାନେ ପଇସା ଖର୍ଚ୍ଚ କରି ସେମାନେ ଦର୍ଶନ କରୁଛନ୍ତି, ମୋ ପାଖରେ ଆଜ୍ଞା କିଛି ନାହିଁ, ମୁଁ 9-10 ଦିନ କେମିତି ରହିବି? ଏହା କହିକି ପ୍ରାୟ ମାସକ ଆଗରୁ ଠାକୁରଙ୍କୁ ଏ ଜଣାଉଥାଏ। ସେଠୁ ଗୁଣ୍ଡିଚା ଯାତ୍ରା ହେଲା, ମୁଁ ଆସିଲି। ଆସିକି ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଏକ ଆଶ୍ରମ ଅଛି, ସେଠି ଯାଇକି ପହଞ୍ଚିଲି। ସେଠି ପ୍ରାୟ ଭକ୍ତମାନେ, ବହୁତ ଭକ୍ତମାନେ, 400-500 ଲୋକ ରୁହନ୍ତି। ସେମାନେ ସବୁ 100 ଟଙ୍କା, 200 ଟଙ୍କା, 300 ଟଙ୍କା ଦେଇକି ସେମାନେ ପ୍ରସାଦ ପାଆନ୍ତି। ମୁଁ ସେଠୁ କହିଲି, ମୁଁ ଠାକୁରେ, ମୋ ପାଖରେ ତ ପଇସା ନାହିଁ, ମୁଁ 9 ଦିନ କେମିତି ରହିବି? ଏବେ ଜଣଙ୍କୁ ପଚାରିଲି, ମୁଁ କହିଲି, ଭାଇ ଏଠି 8-9 ଦିନ ରହିହେବ? କହିଲେ ହଁ, ରହିହେବନି କାହିଁକି, କେତେ ଲୋକ। ମୋ ପାଖରେ ତ ପଇସା ନାହିଁ। କହିଲେ କେତେ ଲୋକ ଏଠି ରହୁଛନ୍ତି, ତା ଭିତରେ ଆପଣ ରହିଯିବେ, ଏତେ କିଛି କ୍ଷତି କ'ଣ ଅଛି? ସେଠୁ ମୁଁ ସେଠି 9 ଦିନ ରହିଲି, ଠାକୁରଙ୍କୁ ଦର୍ଶନ କରି ଆନନ୍ଦରେ ଦର୍ଶନ କଲି, ପ୍ରସାଦ ପାଇଲି। ଏ ହେଉଛି ଅନୁଭୂତି।
ଥରେ ସେ ମହାମନ୍ତ୍ରକୁ ଧରିଦେଲେ, ହରେ କୃଷ୍ଣ ହରେ କୃଷ୍ଣ, ସେ ସରିଗଲା, ସବୁ କଷ୍ଟ ସେ ଦୂର କରିଦେଲେ, ନାଇଁ କି? ଆଚ୍ଛା ହଉ। ଆଚ୍ଛା, ଆପଣ ଘରେ କେତେବେଳେ ରହନ୍ତି, ମଠ ମନ୍ଦିରରେ କେତେବେଳେ ରୁହନ୍ତି?
ମୁଁ ପ୍ରାୟ ଗୃହସ୍ଥ ଲୋକ, ମଠ ମନ୍ଦିରରେ ରୁହେ ନା, ଗୃହସ୍ଥ ଲୋକ।
ଗୃହସ୍ଥ ସନ୍ନ୍ୟାସୀ, ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆମର ତ ନାହିଁ ଇଏ, ଆମର ତ ଗୁରୁ ଭାଇଙ୍କ ଘରେ ଯାଇକି ମୁଁ ଦେଖେ। ଆମ ପଡ଼ିଶା ଘରେ କେତେବେଳେ ଯାଇକି ଭଜନ ଫଜନ ଟିକେ ଶୁଣେ। ଭଜନ ଶୁଣେ, ମୋତେ ବହୁତ ଭଲ ଲାଗେ। ଆଜ୍ଞା।
ହଉ, ଗୋଟେ ମହାମନ୍ତ୍ରଟା ହେଇଯାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ହରେ ରାମ ଶବ୍ଦରେ ପ୍ରକମ୍ପିତ ଆଜି ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀ। ତେବେ ଡେରି କାହିଁ କରିବା, ଗୋଟେ ଜଣାଣ ବହି ଦେବା ନା କ'ଣ କହୁଛନ୍ତି? ଆଜ୍ଞା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଜଣାଣ ବହି। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସୁମିତ୍ରା ସାହୁ, ମୁଁ କଟକରୁ ଆସିଛି। ସୁମିତ୍ରା ସାହୁ।
ସୁମିତ୍ରା, ବଢିଆ ନାଁଟିଏ ସୁମିତ୍ରା। ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁଶର ପାଣି, ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବୈଦେଶ ବିଳାସରେ ମା ସୁମିତ୍ରା ପୁଅ ଲକ୍ଷ୍ମଣଙ୍କୁ ଏଇ ଉପଦେଶ ଦେଇଥିଲେ। ବୋହୂକୁ ନେଇକି ଯାଉଛି ରାମ, ଅର୍ଥ ସୀତା ଯାଉଛନ୍ତି, ନିଦ୍ରା ଯିବୁନି, ଜଗିକି ରହିଥିବୁ। ସେ ପଦକ 14 ବର୍ଷ ପାଇଁ ଅନିଦ୍ରା କରିଦେଲା। ଏ ସେଇ ନାଁଟି ଦେଇଛନ୍ତି ସୁମିତ୍ରା। ବଢିଆ ନାଁଟି ସୁମିତ୍ରା, ସୁନୀତି, ସୁରୁଚି, ଏ ବହୁତ ସର, ବହୁତ ବଢିଆ, ସୁଭଦ୍ରା। ଆଚ୍ଛା ହଉ, ତେବେ ମା ଘର କୋଉଠି?
କଟକ ମାଛୁଆ ବଜାର।
କଟକ। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର 2017 ମସିହାରେ, 2017 ମସିହାରେ ହଠାତ୍ ମୋ ପେଟ ଖାଲି କ'ଣ ହେଲା, ଛାତି କ'ଣ ହେଲା, ମୋ ଦେହ ଖରାପ ଲାଗିଲା। ତ ସାଙ୍ଗେ ସାଙ୍ଗେ ମୋତେ ବଡ଼ ମେଡ଼ିକାଲ ନେଇଗଲେ। ବଡ଼ ମେଡ଼ିକାଲ ନେଇଗଲାଠୁ ସିଏ ସବୁ ସେଠି ସବୁ ଟେଷ୍ଟ ହେରିକା ହେଲେ, କହିଲେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି, ଷ୍ଟୋନ୍ ହେଇଛି ଆଉ ଏଇଟା ଅପରେସନ୍ ହେବ। ଅପରେସନ୍ ହେବ ଯେହେତୁ କହିଲେ, ମୋର ଛୋଟ ଛୁଆ, ଝିଅଟି ମୋର ଜମା 1.5 ବର୍ଷର ହେଇଥାଏ। ମୋ ମନଟି ଭାରି ଦୁଃଖ ଥାଏ, କ'ଣ କରିବି, କେମିତି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୁଁ କ'ଣ କରିବି, ଛୋଟ ଛୁଆଟି ମୋର 1.5 ବର୍ଷର ଛୁଆ, କ'ଣ ତାକୁ ଛାଡ଼ିକି କେମିତି ଯିବି? ଏଇ ଭାବନାରେ ରହିଲି, ସବୁବେଳେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋତେ ଉଦ୍ଧାର କର ଏଥିରୁ। ଠାକୁର ମୋ କଥା ଶୁଣିଲେ, ଅପରେସନ୍ ହେଲା ସତ, କିନ୍ତୁ ଟଙ୍କାଟେ ପଇସା ବି ଠାକୁରଙ୍କ ପାଖରୁ କିଛି ଖର୍ଚ୍ଚ ହେଲା ନାହିଁ। ଠାକୁର ଏମିତି ଦୟା କଲେ, ଯେଉଁଦିନ ଅପରେସନ୍ ହେବ ସେଇଦିନ ସରକାର ତରଫରୁ ଘୋଷଣା ହେଲା ଆଉ ଅପରେସନ୍ ଫିସ୍ ମାଗଣା। ମୁଁ ଏତେ ଠାକୁର ଦୟା କଲେ, ଏତେ ଛୋଟ ଛୁଆ, ମୁଁ ଘର କେମିତି କ'ଣ କରିବି, ହେ ପ୍ରଭୁ ତମେ ମୋତେ ରକ୍ଷା କର କରିକି ମୋତେ ଉଦ୍ଧାର କଲେ, ସେ କଷ୍ଟ ଯନ୍ତ୍ରଣାରୁ ମୋତେ ରକ୍ଷା କଲେ। ମୁଁ ଏତେ କଷ୍ଟ କିଛି ଜାଣିପାରିଲିନି। ତାପରେ ହାଉଲେ ହାଉଲେ ଧୀରେ ଧୀରେ ମୋର ଭଲ ହେଲି। ତାପରେ ଘରକୁ ଆସିଲି, ତାପରେ ମୋ ଦେହ ଭଲ ରହିଲା। ଆଉ ସେଇ ଠାକୁରଙ୍କ ଉପରେ ଏତେ ଦୟା ମୋର, ଠାକୁର ମୋତେ ଏତେ ଇଏ କରିଛନ୍ତି, କେତେ ବିପଦରୁ ଠାକୁର ମୋତେ ରକ୍ଷା କରିଛନ୍ତି, ମାନେ ଠାକୁର ମୋ ପାଇଁ ହିଁ ଅଛନ୍ତି। ଆଉ ଗୋଟିଏ ଅନୁଭୂତି କହୁଛି, ମୁଁ ଝିଅ ହୋଇଥାଏ, ମୋ ଝିଅକୁ ଜ୍ୱର ହେଇଥାଏ ଏଇ 15 ଦିନ ତଳେ। ଇନଫେକ୍ସନ୍ ଡକ୍ଟର କତିକି ନେଲି, ଡକ୍ଟର କହିଲେ ଇନଫେକ୍ସନ୍ ଜ୍ୱର। ହେ ପ୍ରଭୁ, ଇନଫେକ୍ସନ୍ ଜ୍ୱର, କ'ଣ କରିବି, କେତେ କଷ୍ଟ। ଜ୍ୱର ହେଉଛି 106, 106 ଜ୍ୱର ଭାବନା ରହିଥାଏ। ସେତିକି ବେଳେ ଅନୁଭୂତି ଦେଉଥାଏ ଜଣେ ଭକ୍ତ, ଅନୁଭୂତି ଜଣେ କହୁଥାନ୍ତି, ଜ୍ୱର ଦେବତା ସୂର୍ଯ୍ୟ ମନ୍ଦିର ଭିତରେ ଅଛନ୍ତି, ସେଇ ଠାକୁରଙ୍କୁ ଜ୍ୱର ଦେବତାଙ୍କୁ ମାନସିକ କଲେ ଜ୍ୱର ଠାକୁରଙ୍କର ଭଲ କରିଦେବେ। ସାଙ୍ଗେ ସାଙ୍ଗେ ଜ୍ୱର ଦେବତାଙ୍କୁ ପାଣି ଛଡ଼େଇ ଦେଲି, ହେ ପ୍ରଭୁ ଜ୍ୱର ଦେବତା ମୋ ଝିଅକୁ ଉଦ୍ଧାର କର, ଏତେ ଜ୍ୱରରୁ ରକ୍ଷା କର, 106 ଜ୍ୱର, ମୋ ପାଖରେ କେହି ନାହାନ୍ତି, କ'ଣ କରିବି? ଏମିତି ଅନୁଭୂତି ଦେଖୁ ଦେଖୁ ଓଦା କନାରେ ମୁଣ୍ଡ ସବୁ ପୋଛି ପକେଇଲି, ଦେହ ହାତ ପୋଛି ପକେଇଲି। ସାଙ୍ଗେ ସାଙ୍ଗେ ସେ ଜ୍ୱର କେଉଁଆଡ଼େ କୁଆଡ଼େ ଗଲା, ସେଇଦିନ ଆଉ ଜ୍ୱର ନାହିଁ, ତାର ଦେହ ପୁରା ସୁସ୍ଥ ଠାକୁର ରଖିଛନ୍ତି, ପୁରା ଭଲରେ ସେ ବର୍ତ୍ତମାନ ଅଛି, ଆଉ ତାର ଜ୍ୱର ନାହିଁ। ମୁଁ ଏବେ ଆସିଲି, ଠାକୁରଙ୍କ ପାଖରେ ମାନସିକ କରିଥିଲି, ଜ୍ୱର ଦେବତାଙ୍କର ପୂଜା କଲି, ଝିଅକୁ ପୂଜା କରି ଏବେ ଅନୁଭୂତି କରିବା ପାଇଁ ନରେନ୍ଦ୍ର ପୋଖରୀ ଆସିଲି।
ଜ୍ୱର ଦେବତା ଜ୍ୱରକୁ ହରଣ କରି ନେଇଗଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଟିଭି କହିଲେ କେବଳ ଆମର ଜୟ ଜଗନ୍ନାଥ ଟିଭି, ଆଉ ତା ବିନା ଆମ ଘରେ କିଛି ହିଁ ଲାଗେନି। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆମ ଘରେ ଟିଭି ହିଁ ଲାଗିଲେ କେବଳ, ଆଉ କିଛି ଟିଭିରେ ନାହିଁ। କେବଳ ଯଦି ଅଛି କେବଳ ଜୟ ଜଗନ୍ନାଥ ଟିଭି ହିଁ ଅଛି।
ଆଉ କିଛି ନାହିଁ ଟିଭିରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଭାସିନୀ ଜେନା। ପ୍ରଭାସିନୀ ଜେନା। ପ୍ରଭାସ, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। କ'ଣ ଅନୁଭୂତି ଅଛି?
ମୋ ନାତି ନାତୁଣୀଙ୍କ, ଯାଆଁଳା ନାତି ନାତୁଣୀଙ୍କ ବିଷୟରେ ଆଜ୍ଞା କହିବି।
ମା, ଜୀବନ କାଳ ଭିତରେ ସବୁଠୁ ଯାହା ବଡ଼ ଅନୁଭୂତି ଅଛି, ଜୀବନ କାଳରେ ଅଭୁଲା ଅନୁଭୂତି ଅଛି, ଯେମିତି ଯାହା ମହାପ୍ରଭୁ କରିଛନ୍ତି ଭୁଲି ହବନି, ସେଇ ଅନୁଭୂତି କୁହ। ସେ ନାତୁ ନାତୁଣୀ ହଉ, ପୁଅ ବୋହୂ ହଉ, ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, କିଛି ଟେନସନ।
ହଁ ହଉ, ହଁ, ମୁଁ ଟିକେ ଆଜ୍ଞା। ଠାକୁର ପ୍ରଭୁ ଭଲରେ ବହୁତ ରଖିଛନ୍ତି। ମୋର ଦି ପୁଅ ବିବାହର ସରିଲାଣି। ଯାଆଁଳା ନାତି ନାତୁଣୀ ଦିଟା। ଅନୁଭୂତି ପ୍ରଭୁ ଭଲରେ ରଖିଛନ୍ତି।
କାହାକୁ ଖରାପ ରଖିଛନ୍ତି? ସମସ୍ତେ ଭଲରେ ଅଛନ୍ତି। ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କ'ଣ ଅଛି?
ବହୁତ ତ ଅନେକ ଅଛି, କହିଲେ ମୁଁ ତ ଭାବି ନାହିଁ। ବହୁତ କଷ୍ଟ ଦୁଃଖରେ ସଂସାର, କଷ୍ଟ ଦୁଃଖରେ ବହୁତ ସଂସାର ହେଇଛି ରହିଛି। ସେ ଘର କଥା ଆଉ କହି ହବ ନାହିଁ କହି।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ଘର କଥା କହିବାକୁ ଯିବେନି, ସିଧା ଆସିବେ, ଅନୁଭୂତି କହିବେ, ନହେଲେ ଜୟ ଜଗନ୍ନାଥ। ମା, ନାଁ କହିଲେ?
ଲିପିକା ଖଣ୍ଡୁଆଳ। ଲିପିକା ଖଣ୍ଡୁଆଳ। ଲିପିକା ଖଣ୍ଡୁଆଳ, ଜଗତସିଂହପୁର।
କ'ଣ ଅନୁଭୂତି ଅଛି କୁହ ମା।
ଥରେ ମୁଁ ଆସୁଥାଏ ପୁରୀ ଟ୍ରେନରେ, ହଠାତ୍ ରଘୁନାଥପୁର ଷ୍ଟେସନରୁ ଆସୁଥାଏ, ସେଠି ଟ୍ରେନ୍ ଫେଲ୍ ହେଲି। ସେଠୁ ଆସିକି କନ୍ଦରପୁର ଆସିଲି, ସେଠି ବି ଟ୍ରେନ୍ ଫେଲ୍ ହେଲି। ସେଇ ଷ୍ଟେସନରେ କହିଥିଲି, ପ୍ରଭୁ ମୁଁ କେମିତି ଯାଇ ପହଞ୍ଚିବି, ସେ ବ୍ୟବସ୍ଥା ଆପଣ କରିବେ। ସେଠୁ କଟକ ଷ୍ଟେସନରେ ଦେଖିଲା ବେଳକୁ ଟ୍ରେନ୍, ପୁରୀ ଟ୍ରେନ୍ ଅଧ ଘଣ୍ଟେ ବିଳମ୍ବରେ ଅଛି। ଆସିଲା ବେଳକୁ ସେଠୁ ଟିକେଟ୍ କରିକି ଆସିଲା ବେଳକୁ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ପାଖରେ 2 ଜଣ ଲୋକ ଟ୍ରେନ୍ରେ ଚଢ଼ିଲେ। କହିଲେ ମା, ବହୁତ କଥା ମୋ ସାଙ୍ଗେ କଥା ହେଲେ। ମୁଁ କହିଲି ସାର୍ ଆପଣ କିଏ, ମୁଁ ତ କିଛି ଜାଣିନି ନା, ମୁଁ ହେଉଛି ଜଗନ୍ନାଥ ମନ୍ଦିରର ପୂଜକ। ସେ ବହୁତ କଥା ହେଲେ। ମୁଁ ହେଉଛି, ମୁଁ କହିଲି ସାର୍ ମୁଁ ଆପଣଙ୍କୁ ଚିହ୍ନି ପାରିଲି। 2 ଜଣ ଚଢ଼ିଲେ ଭୁବନେଶ୍ୱର ଷ୍ଟେସନ। ମୁଁ କହିଲି ସାର୍ ଆପଣ କିଏ, ମୁଁ ଚିହ୍ନି ପାରିଲି ନା, ମୁଁ ଜଗନ୍ନାଥ ମନ୍ଦିରର ପୂଜକ। ବହୁତ କଥା ଗପିବା ପରେ ସେ ଜଣେ ଲୋକ ଷ୍ଟେସନରୁ, ଖୋର୍ଦ୍ଧା ଷ୍ଟେସନ ଓହ୍ଲେଇ ପଡ଼ି କହିଲେ ଏ ପିଲା କେମିତି ପୁରୀରେ ପହଞ୍ଚିବେ ସେ ବ୍ୟବସ୍ଥା ତୁ ଟିକେ, ଏ ପିଲା କେମିତି, ହ୍ୟାଲୋ, ଏ ପିଲା କେମିତି ପୁରୀ ଷ୍ଟେସନରେ ପହଞ୍ଚିବେ ତୁ ଯେ ବ୍ୟବସ୍ଥା କରିବ। ମୁଁ ବହୁତ ଭଲରେ ଯାଇ ଷ୍ଟେସନରେ ପହଞ୍ଚିଲି। ତାପରେ ଷ୍ଟେସନରେ ପହଞ୍ଚିବା ପରେ ଦେଖି କୌଣସି ପ୍ରକାର ବି ମୋର ଅସୁବିଧା ହେଇନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ଦେଖ, ସବୁବେଳେ ଦେଖେ। ସାର୍ ମୋର ଅନୁରୋଧ ଅଛି ଗୋଟେ। ସାର୍ ମୋର ଗୋଟିଏ ଅନୁରୋଧ ପିଲାମାନଙ୍କୁ ଯେ ସମସ୍ତଙ୍କୁ ବୁଢ଼ାବୁଢ଼ୀ ପିଲା, ବୁଢ଼ାବୁଢ଼ୀମାନଙ୍କୁ, ପିଲାମାନଙ୍କୁ ଟିକେ ମୋର କହିବାର ଏତିକି ଯେ ଭକ୍ତି କରନ୍ତୁ। ଯେ ମା ବାପା ମାନେ ବୁଢ଼ାବୁଢ଼ୀ ହେଇଗଲା ପରେ ଯେଉଁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେଠି ନ ଛାଡ଼ିକି ନିଜର ହୃଦୟରେ ଭକ୍ତି ଆଉ ସ୍ନେହ ଦେଇକି ବାପା ମାଆଙ୍କୁ ରଖନ୍ତୁ। ତାଙ୍କୁ ଯଦି ରଖିବା ଆମେ ଭଗବାନଙ୍କୁ ପାଇବା, କାରଣ ଭଗବାନ ତ ସେଇ ଚଳନ୍ତି ପ୍ରତିମା ସିଏ। ଭଗବାନ କହିଛନ୍ତି ବାପା ମାଆଙ୍କୁ ଭକ୍ତି କର, ଗୁରୁଜନମାନଙ୍କୁ ଭକ୍ତି କର, ତାହେଲେ ମୋତେ ପାଇବା, ମୋତେ ପାଇବ। ଯଦି ଭଗବାନଙ୍କୁ ପାଇବା ତାହେଲେ ବାପା ମା ଗୁରୁଜନମାନଙ୍କୁ ଆମେ ଭକ୍ତି କରିବା। ବୃଦ୍ଧାଶ୍ରମରେ ନ ଛାଡ଼ି ଆମର ହୃଦୟରେ ଆମେ ଭକ୍ତି ଆଉ ସମ୍ମାନ ସହକାରେ ଗୁରୁଜନମାନଙ୍କୁ ଭକ୍ତି କରି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନ ଛାଡ଼ି ଆମେ ଆମ ପାଖରେ ରଖିବା। ମୋର ଏତିକି ଅନୁରୋଧ ସମାଜକୁ।
କିନ୍ତୁ ମାଙ୍କ କଥାରେ ମୁଁ ଯଦିଓ ସହମତ, କିନ୍ତୁ ମୁଁ ସହମତ ନୁହେଁ। ଆପଣମାନେ ବାପା ମା ମାନଙ୍କୁ ଯେଉଁମାନେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଭଲ କରୁଛନ୍ତି, ଛାଡ଼ି ଦିଅନ୍ତୁ। ରାଗ ଲାଗିଲା କି?
ନାଇଁ।
ଲାଗିବନି? ଆଉ ମୁଁ ଏକଥା କହିଲି, ଆଉ ବାପା ମା ମାନେ କ'ଣ ଆମ ଉପରେ ବୋଝ, ତାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବା? ତାମାନେ ମୁଁ ଏ କଥାଟା କହିଲି ରାଗ ଲାଗୁନି? ରାଗ ଲାଗୁନି ମୁଁ ଛାଡ଼ିଦେବି ମୋ ବାପା ମାଙ୍କୁ? ନା ଛାଡ଼ିଦେବା ନା, ଛାଡ଼ିଦେବା ଯେ ଆଉ ଗୋଟେ ତା ପାଖରେ ବୁକିଂ କରିକି ଆମ ପାଇଁ ରଖିଦେବା, ଆମ ପିଲା ଆମକୁ ଛାଡ଼ିବେ? ହଁ, କି ଆମେ ଯଦି ଆମ ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛାଡ଼ିଥିବା, ଆମ ପିଲାମାନେ ଆମ ପାଇଁ ଛାଡ଼ିବେନି ଆମକୁ ନେଇକି? ତେଣୁ ଆଗୁଆ ଗୋଟେ ବୁକିଂ କରିଦେଇଥିବା ଆଉ ରଖିଦେଇଥିବା, ଆମେ ଆସିଲେ ଏଇଠି ରହିବା ଆଉ ଏଇଆକୁ ଭାବିକି ଆପଣ ବୃଦ୍ଧାଶ୍ରମ। କିନ୍ତୁ ବାସ୍ତବରେ ବର୍ତ୍ତମାନ ଯୁଗ ବଦଳିଲାଣି, ଯୁବପିଢ଼ିମାନେ ବାପା ମା ମାନଙ୍କୁ ଏତେ ଭଲ ପାଉଛନ୍ତି ଆପଣ କଳ୍ପନା କରିପାରିବେନି। ଲୋକ ସଂଖ୍ୟା ଅଧିକ ହେଇଛି, ତେଣୁ ଆମକୁ ଆଶ୍ରମ ଅଧିକ ଦେଖାଯାଉଛି। କିନ୍ତୁ ସତ କଥା କହିଲେ ଯୁବପିଢ଼ିମାନେ ବାପା ମାଆଙ୍କୁ ବହୁତ ସମ୍ମାନ କରୁଛନ୍ତି ଆଉ ବହୁତ କେୟାର ନେଉଛନ୍ତି। ଏବେ ପରିବର୍ତ୍ତନ ଆଣି ଆପଣ ଲକ୍ଷ୍ୟ କରନ୍ତୁ, ଧୀରେ ଧୀରେ ହବ, ପରିବର୍ତ୍ତନ ହବ। ହଉ ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସେଟା ସକାଳେ ପ୍ରୋଗ୍ରାମ ଦେଖେ, ଖରାବେଳେ ବି ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ଆଳତି ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ମା ସିଧା ଦେଖନ୍ତୁ।
ନା, ସଞ୍ଜନତା ଜେନା। ସଞ୍ଜନତା ଜେନା। ସଞ୍ଜନତା ଜେନା।
ଶାନ୍ତିଲତା ଜେନା। ହଉ, ଶାନ୍ତିରେ ଅଛ ତ? ଘର କୋଉଠି?
ଘର ହେଉଛି ଇଏ ଭୁବନେଶ୍ୱର।
ଭୁବନେଶ୍ୱର। ଆରେ ବା, ବଢିଆ। ଆଉ କଣ ଅନୁଭୂତି ଅଛି?
ଅନୁମତି ଅଛି ଯେ ଆପଣଙ୍କ ମାନଙ୍କୁ ବାପା ମାଆଙ୍କୁ ସବୁ ଭଲରେ ରଖନ୍ତୁ।
ଅନୁଭୂତି କହୁନା। ବାପା ମାଙ୍କୁ ଭଲରେ, ତମେ କଣ ଭଲରେ ଅଛ ପରା? ଆମେ ଭଲରେ ଅଛନ୍ତି, ପୁଣି କହୁଛନ୍ତି ବାପା ମାଙ୍କୁ ଭଲରେ ରଖନ୍ତୁ। ଆଇ କି କଥା ଏ! ହଁ, କୁହ, ଅନୁଭୂତି କୁହ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିଛି।
ଅନୁଭୂତି କହୁନା, କିଏ କଣ କରିବ, ଟୀକା କାହିଁ ନଉଛ?
ମୁଁ ଅନୁମତି କରିବାକୁ ଅଛି ଯେ ଏବେ ଜୟ ଜଗନ୍ନାଥଙ୍କ ଟିଭି ସେବା ଚ୍ୟାନେଲର ସୀତାରାମ ନନାକୁ ପ୍ରଣାମ ମୋର।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ଜଗନ୍ନାଥ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଡ଼ିକି ବୁଲି ଯାଆନ୍ତୁ ଆଜ୍ଞା। ନା କହିଲେ ହାତ ତଳକୁ କରିଦିଅ।
ଜୟ ଜଗନ୍ନାଥ।
ହାତ ନା କୁହ।
ମୋ ନାଁ କୃପା ସିନ୍ଧୁ ସାହୁ।
ବଢିଆ ନାଁଟିଏ, କୃପା ସିନ୍ଧୁ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ। ଆଉ ଦେଖି ଟିକେ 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 ଟିକେ, ତମେ ଆଗକୁ ଭାଷଣ ଦିଅନି। ଯେ ଘର କୋଉଠି?
ଆମ ଘର ସ୍ୱର କୁଡେଇ, ଦଲସିଂ ପାଟଣା।
ସ୍ୱର ଦଲସିଂ ପାଟଣା। ଆଚ୍ଛା, କଣ ଅନୁଭୂତି ଅଛି କୁହ।
ଆଚ୍ଛା, ହଉ, ଠିକ, ହଁ, ଠିକ ଅଛି ଯେ।
ଯେ ନୁହଁ, ଆଗ ଅନୁଭୂତି ସିଧା।
ହଁ, ସିଧା ମୁଁ ଯାଉଛି, ଏକଦମ ସର୍ଟ। ଏ 5-6 ବର୍ଷ ପୂର୍ବ କଥା ମୁଁ କହୁଛି। ଆମର ଗୋଟେ ବୋହୂ ସେ ବାଛୁରୀଟି ବାନ୍ଧିଥିଲା। ସେ ବାଛୁରୀଟି ମରିଗଲା, ସେ ରାତିରେ ମରିଗଲା। ସେ ତାର ନିତ୍ୟକର୍ମ ମୁଁ ତା ପରଦିନ ସାରିକି ସେ ବୋହୂକୁ ପୁରୀ ଘେନିକି ପଳେଇ ଆସିଲି। ଯଦି ପୁରୀ ଘେନିକି ପଳେଇ ଆସିଲି, ସେ ଆଉ ଠାକୁର ଦର୍ଶନ ହେଲାନି, ଆଉ ଠାକୁର ଦର୍ଶନ ହେଲାନି। ବହୁ ମନ ଦୁଃଖର ଗନେ, ଆଉ ସେ ବୋହୂ ମନ ଦୁଃଖର ଗଲା। ତା ପୁଣି 3 ମାସ ପରେ ଆହୁରି ଗୋଟେ ବାଛୁରୀ ମରିଗଲା। ଅତି ଦୁଃଖର ଦୁଃଖ ପରେ ମୁଁ ରହିନି। ମୁଁ କହିଲି, ମା, ତୋ ଦେହରୁ ପାପ କଟିଲାନି, ଆହୁରି ପୁଣି ଯିବା। ପୁଣି ତାକୁ ଘେନିକି ଆସେନି। ପୁଣି ଘେନିକି ଆସିକି ମୋ କର୍ମ ସାରିକି ଆଗ ବେଢ଼ା ଯେଉଁ ବାଉଁଶ ଏମିତି ଲାଇନ୍ ଆଗରୁ ଥିଲା, ବେଢ଼ା ଥିଲା, ସେଇ ବେଢ଼ା ପାଖରେ ଯେ ବୋହୂ ଚାଲିଛି ଆଗ ନେଲେ, ମୁଁ ଚାଲିଛି ଚାଲିଲେ। ଆଉ ଯିଏକି ଠାକୁର ଦର୍ଶନ ମୁଁ ଆଉ ଦେଖିପାରିନି। ଯଦି ଠାକୁର ଦର୍ଶନ ମଧ୍ୟ ଗୋଟେ କ୍ରୋଧ ଆସିଲା, ଠାକୁର ମୁଁ ଟିକେ ବ୍ରହ୍ମ ଦର୍ଶନ କରିପାରିନି, ମୁଁ ଦୁଇଥର ଆସିନି, ଆଉ ଆସିବି ନା। ଆଉ ଦୁଃଖର ବିଷୟ, ମୁଁ ଏହା କହି ଚାଲୁଛି, ମୁଁ ଏହା କହି ଚାଲୁଛି, ସେ ମୋତେ ଉପରକୁ ଟେକିଦେଲେ, ମୋତେ ଉପରକୁ ଟେକିଦେଲେ। ଯଦି ଉପରକୁ ଟେକିଦେଲେ, ପ୍ରାୟ 30ରୁ 40 ସେକେଣ୍ଡ ପରେ ସେ ଉପରୁ ଉଚ୍ଚାରଣ ଆସିଲା, ଦେଖିଲୁ ନା? ଠାକୁର କହୁଛନ୍ତି, ଦେଖିଲୁ ନା? ହଁ, ଦେଖିନି। ସେଇଠୁ ସେ ଓହ୍ଲେଇ ଦେଲେ। ଯଦି ଓହ୍ଲେଇ ଦେଲେ, ମୁଁ ଦେଖୁଛି ମୋତେ କେହି ଜଣେ ବନ୍ଧୁ ମୋତେ ଟିକେ ଟେକିଦେଲା। ମୋର ଜଣେ ବନ୍ଧୁ କେହି ଜଣେ ମୋତେ ଟେକିଦେଲା। ମୁଁ ତାକୁ ଟିକେ ନମସ୍କାର ହେମି। ଏଇ ଭାବରେ ମୁଁ ତାକୁ ଅନ୍ୟ ଦେବା ବେଳକୁ ସମସ୍ତେ ସମାନ। ତେଣୁ ବନ୍ଧୁ ଯେଉଁଠି ଅଛନ୍ତି, ସେ ଭକ୍ତର କଥା ଶୁଣନ୍ତି।
ଭକ୍ତର କଥା ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖ ମଉସା?
ହଁ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାବେଳେ ଦେଖେ, ତାପରେ ପୁଣି ସକାଳେ ଦେଖେ, ଆଉ ସମୟ ଧରିକି ଯେତେବେଳେ ଆବଶ୍ୟକ ହୁଏ ମୁଁ ଦେଖେ।
ଯେତେବେଳେ ଆବଶ୍ୟକ। ଚନ୍ଦନ ଯାତ ଆଜି ଦେଖିଲ? ଦିନ ଚାପ ଦେଖିଲ ନା ଦେଖିନ?
ନା, ଦେଖିନି।
ଆଜି ରାତି ଚାପ ଦେଖିବ ନାଇଁ କି? ହଉ, ମହାପ୍ରଭୁଙ୍କ ରାତି ଚାପ ଦେଖ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଏଠି ଦେଖିବେ ଆପଣ, ବସ୍ତ୍ର ଉପଢୌକନ ଆବଶ୍ୟକ ନାହିଁ, ଆଉ ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ମଧ୍ୟ ନାହିଁ। ହଉ, ଦେଖି ସିଧା ଦେଖ।
ମୋ ନାଁ କରୁଣାକର ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର ଥାନା କାଦୁଆ ଗ୍ରାମରୁ ମୁଁ ଆସିଅଛି।
ଢେଙ୍କାନାଳ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ପୌଷ ପୂର୍ଣ୍ଣିମା ଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ଆସିଥିଲୁ। ଆସିକିରି ପହଞ୍ଚିଲୁ ବଡ଼ଦାଣ୍ଡରେ। ଗୋଟେ ଦଲାଲ ଭାବରେ ପଡ଼ିଲୁ। ସେ 1500 1700 ଗୋଟେ ଛୋଟିଆ ଘରଟାକୁ ଆମକୁ ଆମେ ଯୋଉଠିକି ଗଲୁ ସେ ଯାଇକିରି ପହଞ୍ଚିଲା ଆଜ୍ଞା। ଏଠୁ କହିଲୁ, ମୋ ବଡ଼ଦାଣ୍ଡକୁ ପଳେଇ ଆସିଲୁ, ହାତ ଟେକିଦେଲୁ, କହିଲୁ ଜଗା ତୁ ଭଲରେ ଭଲରେ ଆମକୁ ଆଣିଲୁ, ତୁ ଘର ବଖରାଟି ଦେଲୁନି, ତୋ ବଡ଼ ଦାଣ୍ଡରେ ଶୋଇବୁ, ତୋର ମାନେ ନିନ୍ଦା ହବ। ଗୋଟେ ବୁଢ଼ୀ ମାଉସୀଟି ଆସିକି ସାଙ୍ଗେ ସାଙ୍ଗେ କହିଲା, ବାପାରେ ତୁ ଘର ଖୋଜୁଛୁ? ମୁଁ କହିଲି ହଁ ମାଉସୀ, ମୁଁ ଘର ଖୋଜୁଛି। ମୋତେ ଡାକିକି ନେଲା ଆଜ୍ଞା, ମୋତେ ଡାକିକି ନେଲା। ସେ ଘର ସେଇ ବାଟ ଦେଇ ଗଲାବେଳକୁ ଆମେ ରାମକୃଷ୍ଣ ନିବାସରେ ରହୁ ସବୁବେଳେ। ସେ ଘରଟା ତିଆରି ହେଉଥିଲା। ମୁଁ ଦେଖିଲି ଯେ ସେ ଘର ଲୋକ ଯିବା ଆସିବା କରୁଛନ୍ତି। ମୁଁ ଧାଇଁ ଯାଇ, ସେ ଲୋକ ମୋର ଚିହ୍ନା ଅଛନ୍ତି, ତାଙ୍କୁ ଯେତେବେଳେ କହିଲି, କହିଲେ ଆଜ୍ଞା ଘର ଫାଙ୍କା ଅଛି। ଯାଇକିରି 500 ଟଙ୍କା ଭିତରେ ଗୋଟେ ସୁନ୍ଦର ଘର ଜଗା ମୋତେ ଦେଲେ ହେଲା। ଏବଂ ମୋ ପୁଅର ବାହାଘରଟି ଠିକ୍ ଆଜ୍ଞା ପୁଅର ବାହାଘରଟି ଠିକ୍ ହେଇପାରୁନଥିଲା। ଜଗା ଭିତରେ ଭିତରେ ଏତେ ସୁନ୍ଦର ତାର କଲା, 3-4ରେ ତାର ବାହାଘର ହେଲା। ବୋହୂକୁ ଆଜି ଆଣିଛି, ଠାକୁରଙ୍କ ପାଖରେ ସମର୍ପଣ କରି କାଲି ବାନା ବାନ୍ଧିବି। ଆଜି ଆଉ ଦର୍ଶନ କରିପାରିଲି ନାହିଁ। ବହୁତ ସୁବିଧାରେ ସୁବିଧାରେ ତାର ବାହାଘର ହେଲା। ସପରିବାର ଝିଅ, ପୁଅ, ସ୍ତ୍ରୀ ସବୁ ଆମେ ଆସିକିରି ଆଜି ବଡ଼ଦାଣ୍ଡରେ ପହଞ୍ଚି କାଲି ଠାକୁର ଦର୍ଶନ କରି ଘରକୁ ଆମେ ଫେରିବୁ।
ଆଜି ରାତି 10ଟା 11ଟାରେ ଯାଉନ ଦର୍ଶନ କରିବ, ବଢ଼ିଆ ଦର୍ଶନ ପାଇବା। 11ଟା 12ଟାରେ ଫାଙ୍କା ବଢ଼ିଆ ରହିବ। ଯେଉଁମାନେ ରାତିରେ ରହୁଛନ୍ତି, ରାତି 11ଟା ଦିଅଁ ଗଲା ପରେ ଅଧଘଣ୍ଟା ଘଣ୍ଟେ ଛାଡ଼ିକି ଆରାମରେ ଯାଅ। ରାତି 12ଟା ପର୍ଯ୍ୟନ୍ତ ଦିନେ ଦିନେ ଏବେ ତ ଦିଅଁ ରାତିରେ ବିଶ୍ରାମ ପୌଢ଼ ବି ହେଇପାରୁନାହାନ୍ତି। ବିଶ୍ରାମ ଆମ କେବଳ ଆମରି ମାନଙ୍କ ପାଇଁ, ଆମମାନେ କାଳେ ଦେଖାରୁ ବଞ୍ଚିତ ରହିଯିବୁ ଦର୍ଶନ।
ଆଉ ଗୋଟେ କଥା ଆଜ୍ଞା, ମୋ ଶଳା ଭାଉଜ ଟିକେ ଠାକୁରଙ୍କୁ ଡାକି ଡାକି ବୋହୂ ଟିକେ ପାଇଛି। ସିଏ ମୁଁ କହେ ତମେ ସୁବିଧାରେ ପାଇଲ ଆଉ ମୋତେ ଜଗା ମୋତେ ଦଉନାହାନ୍ତି। ସେ କହିବେ ରୁହ, ବ୍ୟସ୍ତ ହୁଅନି, ଜଗା ତମକୁ ଏମିତି ସୁନ୍ଦର ଭାବରେ ଦେବେ। ପ୍ରକୃତରେ ଜଗାକୁ କୋଟି କୋଟି ନମସ୍କାର। ଜଗା ଭିତରେ ଭିତରେ ମୋର ଏତେ ସୁବିଧା ସେ କରୁଛି, ମୁଁ ଜଗାକୁ ଗାଳି କରେ। ପ୍ରାୟ ମାସକୁ 3-4 ଥର ଆସିକିରି ଜଗା ପାଖରେ ଆପତ୍ତି ଜଣେଇକି ଯାଇଥିଲି। କିନ୍ତୁ ମୋ ପୁଅର ବାହାଘରଟା ଏତେ ସୁବିଧାରେ ସେ କଲା ଏବଂ ଭଲ ଝିଅଟିଏ ଆଣିକିରି ପହଞ୍ଚେଇଲା, ତାକୁ ଧନ୍ୟବାଦ, କୋଟି କୋଟି ନମସ୍କାର। ଏବେ ମୁଁ ଭାବୁଛି ଜଗା ଯେଉଁ କାମ କରୁଥିଲା ମୁଁ ଜାଣିପାରୁନଥିଲି, ସେଇଟା ଅଜ୍ଞାତରେ ଥିଲା। ଏବେ ମୁଁ ତାର ଜାଣିପାରିଲି, ତାର ମହତ୍ଵ ଜାଣିପାରିଲି। ତେଣୁ ପରିପ୍ରକାଶ କରୁଛି, ସମସ୍ତେ ଆମେ ଜଗା ଉପରେ ଭରସା ରଖିଲେ ସେ ଆମର ସବୁ ପ୍ରକାର ସୁବିଧା କରିବ, କିଛି ଅସୁବିଧା କରିବନି, ଗୋଟେ ପାଦରେ କଣ୍ଟା ଫୁଟିବାକୁ ବି ଦବନି।
ବହୁତ ବଢ଼ିଆ, ସତ କଥା। ତାକୁ ଭରସା ରଖିଲେ ପାଦରେ ଯଦି କଣ୍ଟା ବି ଆସେ, ସେ କଣ୍ଟା ଫୁଲ ଭଳି ଆଡ଼େଇ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଉଠିଲା ମାନେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଟିଭି ଦେଖି ପତାକା ଦେଖିଲା ମାନେ ତାପରେ ଅନ୍ୟ ଯାହା ବ୍ୟବସ୍ଥା ହୁଏ ପ୍ରତ୍ୟେକ ଦିନର ବ୍ୟବସ୍ଥା।
ଆଚ୍ଛା।
ଆଉ ଅନ୍ୟ ମୋର କାର୍ଯ୍ୟରେ ମୁଁ ପଳାଏ। ଆଉ
ଭଲ କଥା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି। କର୍ମ କରିବା କର୍ମ ମୋର ନିଜ ଗୁରୁ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ।
ଆଜ୍ଞା, ମୁଁ ଆଗେ ଟିଭି ଖୋଲିଲା ମାନେ ଜୟ ଜଗନ୍ନାଥ ଦେଖି।
ଗୋଟେ ପାରମ୍ପରିକ ଜଣାଣ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୀତ ଗୁଡ଼ିକ ସବୁ ଗାନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ବେଳେ ବେଳେ ଟିକେ ପଢିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖିଲେ ଯୁବପିଢ଼ି ମାନେ କେତେ କେତେ ଆଗକୁ ଆଗକୁ ଦେଖିଲେଣି। ବାବା ନାଁ କହିଲ?
ସୂର୍ଯ୍ୟକାନ୍ତ ସାହୁ। ସୂର୍ଯ୍ୟକାନ୍ତ ସାହୁ।
ସୂର୍ଯ୍ୟକାନ୍ତ ସାହୁ, ଘର କୋଉଠି?
କାମାକ୍ଷାନଗର କାଦୁଆ ଆଜ୍ଞା।
ଜିଲ୍ଲାଟା ଆଗ କହିବ ନା। କ'ଣ ପାଠ ପଢୁଛ?
ମୋର ଏବେ ଦଶମ ପରୀକ୍ଷା ସରିଲା ଆଜ୍ଞା। ଆଜ୍ଞା।
ଦଶମ ପରୀକ୍ଷା ସରିଲା। ଦେଖାଗଲାଣି, ବହୁତ ଉଚ୍ଚା ଦେଖାଯାଉଛି। ହଉ, ଭଲ ଭଲ, ପିଲାମାନେ ଡେଙ୍ଗା ରହିଲେ ଭଲ ନାଇଁ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ବାପାଙ୍କ ଆଣ୍ଠୁ ଥରେ ମାନେ ସିଡ଼ିରେ ଚାଲି ଚାଲି ବିନ୍ଧା ପୀଡ଼ା ମାନେ ଏମିତି ହେଇଯାଇଥିଲା। ମେଡ଼ିସିନ ଖାଇକି ଭଲ ହେଲାନି। ସେଠୁ ତାପରେ ବାପାଙ୍କୁ କହିଲି କି ଜଗନ୍ନାଥଙ୍କ ଡାକନ୍ତୁ। ଆଉ ତା 3-4 ଦିନ ପରେ ବାପାଙ୍କ ଆଣ୍ଠୁ ବି ଭଲ ହେଇଗଲା। ବାପା ବି କହିଲେ ପୁଅ ତୋ କଥା ବି ଠିକ୍ ନା, ଭଗବାନଙ୍କୁ ନ ଜଣେଇକି ବି ମୁଁ ମେଡ଼ିସିନ କି ଖାଇକି ବି ଇଏ। ଆଉ ଏବଂ ମୋର ଏବେ ଦଶମ ପରୀକ୍ଷା ସରିଛି, ଆସନ୍ତାକାଲି ରେଜଲ୍ଟ ବାହାରୁଛି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ମୋ ପରିବାରକୁ ସବୁବେଳେ ଭଲରେ, ଏବଂ ଆଜି ଯାଏଁ ତ କିଛି ମାନେ ଦୁଃଖ ଏତେ ବି ଦୁଃଖ ଦେଇନାହାନ୍ତି। ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଅଛି ଯେ ସେମିତି କିଛି ଦୁଃଖ ଦେଇନାହାନ୍ତି।
ଦୁଃଖ ଦେଇନାହାନ୍ତି, କୁନ୍ଥେଇ କୁନ୍ଥେଇକିରି କହୁଛି। ଆରେ ଖୁସିରେ କହୁନୁ, ଦୁଃଖ ଦେଇନାହାନ୍ତି। କାହିଁ ଦୁଃଖ ଦେବେ ଯେ? ମହାପ୍ରଭୁ ଦୁଃଖ ଦିଅନ୍ତି? ସେ ନିଜେ ପୁରା ହସୁଛନ୍ତି, କାହିଁ ଖାଲି ଦୁଃଖ ଦେଇନାହାନ୍ତି କୁହନ୍ତୁ? ଦୁଃଖ ନ ଦିଅନ୍ତୁ, ଭଲ କଥା। ଆଚ୍ଛା, ମୋତେ ଗୋଟେ କଥା କହ ବାବା, ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ କାଲି ବାହାରିଲା?
ଆଜ୍ଞା, ବାହାରିବ କାଲି।
ବାହାରିବ, ଦଶମ ରେଜଲ୍ଟ କାଲି ବାହାରିବ। ଆଜି ମୋତେ ଲାଗୁଛି ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ପଳେଇ ଯାଇଛି।
ସେଥିପାଇଁ ନୁହଁ, ଆଗରୁ ଆମର ଭାଇଙ୍କ ବାହାଘର ଏବେ ହେଲା ତ, ମାନେ ଭାଉଜଙ୍କୁ ଭଗବାନଙ୍କ ପାଖକୁ ବୁଲେଇ ଆଣିବା ପାଇଁ ସେଥିପାଇଁ ପ୍ଲାନିଂ ଥିଲା।
ଦି ଆଡ଼କୁ ହେଇଯିବ। ଆଉ ଭାଇଙ୍କ ବାହାଘର ହେଇଛି, 10 ମିନିଟ୍ ରେଜଲ୍ଟଟା ବାହାରିବ। ପ୍ରଭୁ ଯାହା କରୁଛି କରୁଛି, ତୁ ଟିକେ ଜାଣିଥିବୁ ଯାହା କରିବୁ। ଆଉ ଟିକେ ଉଠେଇ ଦେ, ଡିଆଇଁ ଦେ, ମତେ ଟିକେ ଡିଆଇଁ ଦେ, ମୁଁ ଟିକେ କଲେଜ ଯାଇ ମୋ ନଲେଜ ଟିକେ ବଢ଼ୁ, ନହେଲେ ପୁଣି ଆଉ ବର୍ଷେ ପଢ଼ିବାକୁ ଭାରି ଅସୁବିଧା ହବ। ଆଉ ପ୍ରଭୁ ଶୁଣିବେ। ଆଚ୍ଛା ବାପା, କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ମୋର ବେଶୀ ଓଡ଼ିଆ ଏବଂ ଇଂଲିଶ ଭଲ ହୁଏ।
ଓଡ଼ିଆ ଆଉ ଇଂଲିଶ, ଆଉ ଭଲ କଥା। ହଁ, ଓଡ଼ିଶାରେ ରହିବ, ଓମନରେ ଚାକିରି କରିବ ମତେ ଲାଗୁଛି। ଆଉ ଆଚ୍ଛା ବାପା, ଓଡ଼ିଆରେ କେତେ ରୁହେ?
ଓଡ଼ିଆରେ 100ରୁ 85, ଏଇ 85, 85 ଉପରେ ସେଇଭଳିଆ ରୁହେ। ଆଉ
ଓଡ଼ିଆରୁ 80 ଉପରେ ରଖେ, 85 ଚଳିବ, ଭଲ। କେଜାଣି ସତ କହୁଛି ମିଛ କହୁଛି, ମହାପ୍ରଭୁ କରନ୍ତୁ ଏମିତି ରଖୁ। ଆଉ ଇଂରାଜୀରେ?
ଇଂରାଜୀରେ ଆଜ୍ଞା 70, 70 80 ଉପରେ ସେଇଭଳିଆ ରୁହେ। ଆଉ
ଇଂରାଜୀ ଟିକେ କମ୍ ରହୁଛି। ହଉ ଦେଖାଯାଉ, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ତ ମୋର ଓଡ଼ିଶା ପୋଲିସ ପାଇଁ ମୋର ପ୍ଲାନିଂ ଅଛି। ଆଜ୍ଞା।
ତ ଚୋର ଦେଖିଲେ ଡରି ପଳେଇବୁ, ଏମିତି ଏମିତି କହୁଛୁ। ଆଉ ଭଲ ଓଡ଼ିଶା ନାଇଁ, ପିଲାଟାର ଫିଜିକାଲ ମତେ କାହିଁ ଲାଗୁଛି କଣ ଅଛି, ଦଶମ ଶ୍ରେଣୀରେ ପଢୁଛି, ଇଚ୍ଛା ବି ଅଛି, ଆଉ କାହିଁ ଦେଖାଯାଉଛି ପୋଲିସ ହେଲା ଭଳିଆ। ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ। କିନ୍ତୁ ବାପା ମନ ଦେଇ ପାଠ ପଢ଼େ, ବହୁତ ଏକ୍ଜାମ ଦେବାକୁ ପଡ଼ିବ, ପରିଶ୍ରମ ହେଲା କି। ମନେ ରଖିଥା, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୁଲିସ। ଇଲିଶି ମାଛ ସିନା ଖାଇବାକୁ ଭାରି ସ୍ୱାଦ, କଣ୍ଟକପୂର୍ଣ୍ଣ, ପୁରା କଣ୍ଟା ଭରି ହେଇକି ରହିଛି। ସେମିତିକା ପୋଲିସ ଚାକିରି ନା ପୋଲିସ, କିନ୍ତୁ ତା ଭିତରେ କେତେ ପରିଶ୍ରମ କରିବାକୁ ପଡ଼ିବ ସେତେବେଳେ କାମ। ହଉ, ମହାପ୍ରଭୁ କରନ୍ତୁ, ସେବା କରିବାରେ ମନ ଲଗା। ଜୟ ଜଗନ୍ନାଥ। ବାପା ଦେଖ।
ଆଜ୍ଞା, ମା ତ ସକାଳ 4ଟାରୁ ଉଠିଲେ ହିଁ ସେ ଲଗେଇ ଦିଅନ୍ତି। ମୁଁ ଯେତେବେଳେ ସ୍କୁଲ ଟ୍ୟୁସନ୍ ଯାଏ, ଏବେ ତ ସ୍କୁଲ ଟ୍ୟୁସନ୍ ନାହିଁ, ଯେତେବେଳେ ଘରେ ରୁହେ ସବୁବେଳେ ହିଁ ଜଗନ୍ନାଥଙ୍କୁ ଦେଖୁଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ। ଯା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ଜୟ। ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାଦୁଆ। 85 86 ମସିହାରେ ମୋର ଆଣ୍ଠୁ ଗଣ୍ଠି ବାତ ବାହାରିଲା। ସେଥିରେ ମେଡ଼ିସିନ ଖାଇକିରି ଆସ୍ତେ ଆସ୍ତେ ଏମିତି ବିତିଗଲା, 30 ବର୍ଷ ପାଖାପାଖି ବିତିଗଲା। 19 ମସିହାରେ ପୁଅ ବାହାଘର କଲି। ପୁଅ ବାହାଘର କରିବା 5 ମାସରେ ମୋ ସ୍ତ୍ରୀ ଚାଲିଗଲା। ଗାଧେଇବାକୁ ଯାଇଥିଲା ବନ୍ଧ ତୁଠରେ, ସେ ଖସି ପଡ଼ିଲା, ସେ ସେଥିରେ ଏକ୍ସପାୟାର୍ଡ଼ କରିଗଲା। ତା 4 ମାସ ଯାଇଛି, ପୁଅ ମୋର ସାନ, 24 ବର୍ଷର ପୁଅ, ସାନ ପୁଅ, ସେ ଟିକଟକ୍ କରି ଗୋଟେ ଛାଡ଼ିଲା ଖରାପ ଜିନିଷ। ମୁଁ ତାକୁ ବୁଝେଇଲି, କହିଲି ଆରେ ବାପା, ଠାକୁରଙ୍କ ଆଗରେ ଦ୍ୱାହି ଦେବି ମୁଁ କହୁଛି, ତାକୁ ଖରାପ କଥା ବି ମୁଁ ତାକୁ କହିନି କିଛି। କହିଲି ଆରେ ବାପା, ଏଇ ଜିନିଷଟା ଛାଡ଼ୁଛୁ, ମୋର କିଆଁ ଇଜ୍ଜତ ତଳେ ପକଉଛୁ, ଏ ମାନ ମହତ ମୋର ଗୋଟେ ନାଁ ଅଛି, ତୁ ଏଇ ଜିନିଷ କରୁଛୁ, ଯଦି ପାରୁଛୁ ମୋତେ ଟିକେ ବିଷ ଦେଇଦେ।
ବାବା, ତମ ଘର କଥା କାହିଁ କହୁଛ? ତମ ବାପ ପୁଅରେ କ'ଣ ହେଲା? ମହାପ୍ରଭୁ ତମର କ'ଣ ଭଲ ମନ୍ଦ କରିଛନ୍ତି କହିଲ?
ତା ପଛରେ ଦୁଃଖ ଦେଲା ପରେ ଆଉ ମନ ସ୍ଥିର ରହିଲାନି। ଆମ ଗାଁ ପାଖରେ ଗୋଟିଏ ମଠ ଥିଲା, ସମାଟାଙ୍ଗି ଗ୍ରାମର ତେଣ୍ଡାଖୋଲ ମଠ। ଦିନେ ଯାଇଥିଲି ବୁଲି, ବାବାଙ୍କୁ ଏକ ଦୁଃଖ କାହାଣୀ ସବୁ କହିଲି। କହିଲା ପରେ ଆଉ ବି ଜୀବନ ରଖିବା ପର୍ପସରେ ମୁଁ ନଥିଲି। ଏଠୁ ବାବା ବୁଝେଇଲେ, ବାବା ଏଇ ଜିନିଷ କରନି, ଈଶ୍ୱରଙ୍କୁ ଭରସା ତମେ କର। ସେଇଦିନଠୁ ଜଗନ୍ନାଥଙ୍କୁ ଭରସା କଲି। ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଯଦି ରଖିବ ରଖ, ଯଦି ମାରିବା କଥା ମାର, ସୁଖ ଆସିଲା ବେଳକୁ ଦୁଃଖ ଦେଲ। ଏବେ ଯେଉଁ ଅଣ୍ଟା ଆଣ୍ଠୁ ଗଣ୍ଠି ବାତ ପାଇଁ ମୁଁ ଆଉ ମେଡ଼ିସିନ ଖାଉନି। ନିର୍ମାଲ୍ୟ ଆଉ ତୁଳସୀ ପତ୍ର ଖାଇବା ଦ୍ୱାରା ମୋର ଆଣ୍ଠୁ ଗଣ୍ଠି ଏବେ ପେନ୍ ବହୁତ କମିଯାଇଛି। ତା ପାଇଁ ଆଉ ମେଡ଼ିସିନ କିଛି ଖାଉନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଖୋଲିଲେ ଜଗନ୍ନାଥ ଟିଭି ଆଗ ଦେଖିବି, ତା ଶୋଇଲା ବେଳକୁ ବି ଜଗନ୍ନାଥ ଟିଭି ଅନ୍ କରିକିରି ଶୋଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମାଉସୀ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜୟ। ହାତ ତଳୁ ନା କୁହନ୍ତୁ ସିଧା।
ମୋ ନାଁ ତୁଳସୀ ରଣା।
ତୁଳସୀ, ଆଉ ବଢିଆ ନାଁଟିଏ ତୁଳସୀ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୁଅଇ ମଣୋଇ ଗୋଲକ ଦାସ।
ମାନେ ତୁଳସୀ ମୂଳର ମାଟି ଗେନଇ ଚନ୍ଦ୍ର ତୁଳସୀ, ତୁଳସୀ ପ୍ରିୟ ମାଧବ ଆମର। ଘର କୋଉଠି?
ହଉଛି ଆନନ୍ଦପୁର କୋଡ଼ପଡ଼ା,
କୋଉ ଜିଲ୍ଲା?
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା। ମୁଁ କହିବି, ହଉ ଚାଲ ଚଳିବ। କଣ ଅନୁଭୂତି ଅଛି ମା କୁହ?
ଅନୁଭୂତି ତ ମୁଁ ପ୍ରତ୍ୟେକ ଦିନ ଜଗାଙ୍କୁ ତୁଳସୀ ଅର୍ପଣ କରେ। ଆଉ ଜଗାକୁ କୁହେ, ଜଗା କୋଉଦିନ ତ ବଡ଼ ଦାଣ୍ଡକୁ ଡାକିବ, ମୁଁ ଟିକେ ଯିବି। ଜଗା ଅଛି ଆସି, ଜଗା ଡାକିଛନ୍ତି, ମୁଁ ଆସିଛି। ଜଗା ଯାହା ଦେବେ ମୁଁ ନେଇକି ଯିବି।
କୁହ, ଅନୁଭୂତି କୁହ।
ଜଗାଙ୍କ ବାବଦରେ କ'ଣ ଅନୁଭୂତି କହିମି, ତାଙ୍କ ଅନୁଭୂତି କହିଲେ ସରିବ ନାହିଁ। ତାଙ୍କ ଅନୁଭୂତି ବହୁତ ଅଛି। ଆଉ ଜଗା ବହୁତ ଅଛି।
କହୁନ, ଆଉ କହୁନ ନା କହିବ?
ଆଉ ଜଗା କହୁଛି ତୁ ବ୍ୟସ୍ତ ହଉଛୁ କାଳିଆ ପାଖକୁ।
ନାଇଁ, ଜଗା କେତେବେଳେ କହିଲା, କେମିତି କହିଲା, ତମର ଅନୁଭୂତି କଣ ଅଛି? ସିଧା ଅନୁଭବର କଥା। ଜଗା କହିଲା, ଜଗା କେମିତି ଫୋନ କରି କହିଲା? ଆମ ପଡ଼ିଶା ଘର ଜଗା ଫୋନ କରି କହିଛି ଯେ ତୁ ବ୍ୟସ୍ତ ହନା, ମୁଁ ତୋ ପଛରେ ଅଛି। ହଁ, ଅନୁଭୂତିରେ କହିବ ନା ଆଉ। ଆଉ ଜଗା କହିଲା, କିଏ ଶୁଣୁଛି, କିଏ ଦେଖିଛି? କଣ ଅନୁଭୂତି କୁହ।
ଜଗାକୁ କହିଥିନି, ଜଗାରେ ମୋର ଗୋଟେ
କେମିତି କହିଲ, କେତେବେଳେ କହିଲ?
କହିନି, ସନ୍ଧ୍ୟାବେଳେ ଆଳତି କଲାବେଳେ କହିନି ଜଗାକୁ, ଜଗାରେ ଆଉ ଆଳତି କଲାବେଳେ କହିନି, କହିନି ଜଗାରେ ମୋର ଗୋଟିଏ ଇଚ୍ଛା ପୂରଣ କର। ତେଣୁ ସେ ଇଚ୍ଛାଟା କ'ଣ ନା, ମୋ ଇଚ୍ଛାଟା ମୋର ଗୋଟିଏ ଘରକୁ ବୋହୂ ଆସିବ। ଆଜି ଏଇ ବର୍ଷ ଏଇ 2 ମାସ ହେଲା ମୋ ଘରକୁ ଗୋଟିଏ ବୋହୂ ଆସିଛି, ମୁଁ ସେତିକି ପାଇ ବହୁତ ମାନେ ଖୁସି।
ହଁ, ଆଉ ୟାକୁ କହିବାକୁ ଜଗାକୁ କହିଲି, ସିଏ ମୋ ଇଚ୍ଛା ଏତେ କାହିଁ ବାଲା ଘରକୁ ବୋଉଟିଏ ଦେଲା, ଜଗା ଲକ୍ଷ୍ମୀ ପଠେଇଲା, ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀଙ୍କ ଅଂଶରୁ। ଆଉ କହିବାକୁ କୁନ୍ଥଉଛନ୍ତି, ଜଗାକୁ କହିଲି ମୋ ଇଚ୍ଛା ପୂରଣ କରିଦେଲା, ମତେ ସ୍ୱପ୍ନରେ କହିଲା। ହଁ, ଇଏ ମାଉସୀ ଏମିତି କରିବ? ଆୟ ସତରେ ମହାପ୍ରଭୁ ଶୁଣନ୍ତି, ତାଙ୍କୁ ଭଲ ଡାକିଲା। ଆପଣ ଶୁଣିଛନ୍ତି କହିବେନି, ଯାହାର ଖାଉଛନ୍ତି ତାର ଗାଇବେନି? ଆମକୁ ସେ ଜନ୍ମ ହେଲା ବେଳକୁ ମା ଛାତିରେ କ୍ଷୀର ଦେଇ ପଠେଇ ଦେଇଛି ନା କଣ କହୁଛନ୍ତି? ଜୟ ଜଗନ୍ନାଥ ଟିଭି ଦେଖ
ଜୟ ଜଗନ୍ନାଥ ସବୁଦିନ ମୁଁ ଦେଖେ, ସବୁଦିନ ସନ୍ଧ୍ୟା ବେଳେ ଦେଖେ, ସବୁଦିନ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିଲେ ମୋ ମନକୁ ଶାନ୍ତି ମୁଁ ପାଏ।
ସବୁଦିନ। ବୋଉ ଭରସା ଖାଇଲଣି?
ବୋଉ ପରସା ଖାଇସାରିଲେଣି, ବୋଉ ବହୁତ ମୁଁ ଖୁସି।
ହଁ, ଜଗା ଦେଇଛି ଆଉ।
ହଁ, ଜଗା ଦେଇଛନ୍ତି ସିଏ, ମୁଁ ଆଉ ଭୁଲିବି ନାହିଁ ଜଗାକୁ।
ହଁ, କି କଥା! ହଁ,
ଜଗାକୁ ଆଜି ଡାକିଛନ୍ତି ବଡ଼ ଦାଣ୍ଡକୁ, ଆଉ ଜଗା ଯାହା ଦେବେ ମୁଁ ନେଇକି ଯିବି।
ଆହୁରି ଦେବେ?
ଆଉ
ବୋଉଟେ ଦେଲେ ପରା, ପୁଣି କଣ? ଯେ ମାଗିବା ସରିବନି ଖାଲି ତ।
ଝିଅ ସବୁବେଳେ ଜଗା ପାଖରେ ଅଳି କରିବ।
ତମକୁ ଝିଅଟିଏ ଦେବେ, ନାତୁଣୀ ଦେବେ, ନାତି ନୁହଁ, ନାତୁଣୀ ଦେବେ, ନାତୁଣୀ ଦେବେ। ତମେ ଧରା ପଡ଼ିଗଲ ଏଇଠି। ନାତି ନାତି ମାଗିବେ ରେ ନାତୁଣୀ। ଆଜିକାଲି ଝିଅ ସଂଖ୍ୟା କମିଗଲେଣି, ତମରି ଭଳିଆ ଲୋକ ଖାଲି ନାତି ଦିଅ ନାତି ଦିଅ। ଆଉ ନାତୁଣୀ ନହେଲେ ତମେ ବୋହୂ କେମିତି ପାଇଥାନ୍ତ? ସେ ତ ପୁଣି କାହାର ଗୋଟେ ନାତୁଣୀ ହେଇଥିବ, କାହାର ଗୋଟେ ଝିଅ ହେଇଥିବ, ତମେ ତ ବୋହୂଟେ ପାଇଲ। ଆଉ ନହେଲେ ତ ଏମିତି ଖାଲି ଜଗାକୁ ଡାକୁ ଡାକୁ ବେଳ ଯିବ। ତେଣୁ ନାତୁଣୀଟିଏ ଦିଅ। ମୁଁ ମହାପ୍ରଭୁଙ୍କୁ କହିବି, ମହାପ୍ରଭୁ ତାଙ୍କୁ ନାତୁଣୀଟିଏ ଦିଅ। ଠିକ ଠିକ।
ଆହୁରି ଖୁସି ହେବି, ଆହୁରି ଖୁସି ହେବି।
ଆହୁରି ଖୁସି ଖୁସି ଆଉ।
ମୋର ଝିଅ ନାହିଁ।
ହଁ,
ହଁ, ମୁଁ ଆହୁରି ଖୁସି ହେବି। ମୁଁ ସେତିକି
ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ମିଠା ବାଣ୍ଟିବ ହେଲା ନା ଭୋଜି ଦବ?
ମିଠା ସମସ୍ତଙ୍କୁ ବାଣ୍ଟି, ତାଙ୍କର ଯାହା ଇଚ୍ଛା ସେ ଜଗାର ଇଚ୍ଛା, ଜଗାର ଇଚ୍ଛା ସବୁ
ତମର କଣ ଇଚ୍ଛା ଅଛି? ତମର କଣ ଇଚ୍ଛା ଆଗ କହୁନ।
ଚାଲିନି ଦୁନିଆ
ଦୁନିଆ ନ ଚାଲ, ଆଗ ତ ଗୋଟେ ଇଚ୍ଛା ଥବ। ତମର ଇଚ୍ଛା ଥିଲା ବୋହୂଟେ ଆଣିବାକୁ ନା ନାହିଁ? ଆଉ ତାହେଲେ ତାକୁ ମାଗିଲ ଏଠି ସେମିତି ତମର କଣ ଦେଲା ବେଳକୁ ତା ଇଚ୍ଛା, ନେଲା ବେଳକୁ ପ୍ରଭୁ ମତେ ଦେ।
ଇଚ୍ଛା।
ନାଇଁ ନା, ତମେ ମିଠା ବାଣ୍ଟିବ ନା ଭୋଜି ଦବ ନାତୁଣୀ ହେଲେ କୁହ?
ମିଠା ବାଣ୍ଟିମି, ମିଠା ବାଣ୍ଟିମି।
ଭୋଜି ଦବନି, ଖର୍ଚ୍ଚ ବେଶୀ ହେଇଯିବ ଧରା। ହଉ ହଉ ମା, ଆମର ବଳ ଯେତିକି ସେତିକି ଦିଅ, ମିଠା ବାଣ୍ଟ, ସମସ୍ତେ ମୁହଁ ମିଠା କରନ୍ତୁ, ହେଲା ମହାପ୍ରଭୁ କରନ୍ତୁ। ହଉ ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ଟିକେ କହିଲ?
ସନ୍ଧ୍ୟା ବେଳେ ଦେଖେ, ସକାଳେ ଦେଖେ, କାମ ସାରିକି ମୁଁ ବସେ। ସନ୍ଧ୍ୟା ବେଳେ ଦେଖେ, ସକାଳେ ବି ଦେଖେ। ଦେଖି ସାରିବି ଆଉ ଯୋଉ କାମ କରିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ମା ଏଇଟା ଧର ସାଢେ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ, ଜୟ ଜଗନ୍ନାଥ। ହାତ ତଳକୁ ଏ ମା, ଏ ମା, କାହିଁ ଆଡ଼େ ଘଷିକିରି ବଳଦ ଭଳିଆ ଆଗକୁ ଚାଲ। ହଁ, ସେତିକି ଥାଉ, ସେତିକି ଥାଉ। ଲୋକ ଏଠି କାହାର ବାହାଘର ନା କୁହ।
ମୁଁ ସ୍ନିଗ୍ଧାଶ୍ରୀ ମହାପାତ୍ର, ଯୋଡ଼ା ବଡ଼ବିଲରୁ ଆସିଛି।
ଯୋଡ଼ା ବଡ଼ବିଲ କେଉଁଝର, ସେଇଟା କ'ଣ ମୁଁ କହିବି? ହଁ, ଆଉ ହେଲାନି, ଜିଲ୍ଲାଟା ଆଗ କହିବ ନା ଆଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ମୁଁ ଏବେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏତେ ଗହଳି ଦେଖିକିନି ମୁଁ ପୁରା ନିରାଶ ହେଇକି ପଳେଇ ଯିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଭଗବାନ ଖାଲି ଜଗନ୍ନାଥ ଦର୍ଶନ ଦେଲେ। ତାପରେ ମୁଁ କହିଲି ଆଉ ତିନିଟା ଠାକୁର ମୁଁ ଦେଖିକି ଯିବି। ତାପରେ ମୁଁ ଅପେକ୍ଷା କଲି, ହଠାତ୍ ମୁଁ ଆଗକୁ ଦେଖିଲି ପୁରା ଜନଶୂନ୍ୟ ହେଇଗଲେ। ତାପରେ ଭଗବାନଙ୍କୁ ପୁରା ଦର୍ଶନ କରିକି ଘରକୁ ଗଲି। ତାପରେ ଆଉ ଗୋଟେ ଅନୁଭୂତି ମୁଁ କହୁଛି। ଏବେ ଭଗବାନଙ୍କର ଆଳତି, ସନ୍ଧ୍ୟା ଆଳତି ବେଳେ ମୋର ଗୋଡ଼ ହଠାତ୍ ପେନ୍ ହେଲା।
ମୁଁ ଯାଇକି ଖଟ ଉପରେ ଶୋଇପଡ଼ିଲି। ମୋ ମା କହିଲେ ସନ୍ଧ୍ୟା ଆଳତି ଦେଖିବୁ ଆସେ। ମୁଁ କହିଲି ମୁଁ ତ ଯାଇପାରିବିନି। ତାପରେ ସନ୍ଧ୍ୟା ଆଳତି ଯେମିତି ହେଲା, ମୁଁ ଯାଇକି ହଠାତ୍ ଉଠିକି ଯାଇକି ସନ୍ଧ୍ୟା ଆଳତିର ଆଳତି ଆଣିକି ମୋ ଦେହରେ ଗୋଡ଼ରେ ମାରିଦେଲି, ଗୋଡ଼ରେ ମାରିଦେଲି ଯାଇକି। ତାପରେ ଶୋଇପଡ଼ିଲି ଖଟ ଉପରେ। ତାପରେ ଆସ୍ତେ ଆସ୍ତେ ମୋ ଗୋଡ଼ ପୁରା ହଠାତ୍ ଭଲ ହେଇଗଲା। ତାପରେ ସେଇ ଭଗବାନଙ୍କୁ ଡାକିଲି, ଜଗନ୍ନାଥ ମହାପ୍ରଭୁ ଚମତ୍କାର। ମୁଁ ଜଗନ୍ନାଥ ମହାପ୍ରଭୁ ଆଳତି ଦେଖିକିନି ମୋ ଆଳତି ଖାଲି ଆଣିକି ମାରିଦେଲି ମୋ ଗୋଡ଼ରେ। ମୋ ଗୋଡ଼ ଆଣ୍ଠୁରେ ହେଇଥିଲା, ଆଣ୍ଠୁରେ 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 ହେଇଥିଲା, ଆଣ୍ଠୁରେ।
ଗୋଡ଼ରେ କୋଉଠି? ଆଣ୍ଠୁ ତଳକୁ, ଆଣ୍ଠୁ ତଳକୁ ନା ଆଣ୍ଠୁରେ? କିନ୍ତୁ ଗୋଟେ ଆପଣମାନଙ୍କୁ ଅନୁରୋଧ, ମହାପ୍ରଭୁଙ୍କ ଆଳତି ବା କୌଣସି ଚିନ୍ମୟ ଜିନିଷ କେବେ ଗୋଡ଼ରେ ଲଗେଇବେ ନାହିଁ। ସେ ଗୋଡ଼ କଟିଯାଉ, ତା ଇଚ୍ଛା, 22 ପାହାଚରେ ଗଡ଼ିଯିବେ, କିନ୍ତୁ ଗୋଡ଼ରେ ଲଗେଇବାଟା ହେଉଛି ଅବମାନନା, ମାରଦର। ହଉ, ଯାହା କରିଦେଇଛନ୍ତି କରିଦେଇଛନ୍ତି, ହେଲା। ଆଉ ତା ଜୟ ଜଗନ୍ନାଥ ଟିଭି ଦେଖ,
ଜୟ ଜଗନ୍ନାଥ ସବୁବେଳେ ଦେଖେ ମୁଁ। ଦ୍ୱାର ଭିଡ଼ା ଠାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଆମର ଲାଗେ ଟିଭି। ମୁଁ ଭଗବାନଙ୍କୁ ଦେଖେ, ଖୁସି ଲାଗେ ବହୁତ, ସେଥିପାଇଁ ଗଲେ।
ଖୁସି ଲାଗେ। ଖୁସି ବାସିଆ ଠାକୁର ବା ସିଏ, ସେ ଠାକୁରଟା ଖୁସି ବାସିଆ ଠାକୁର ନୁହଁ କଣ ମା? ଠାକୁର ଖୁସି ବାସିଆ ଠାକୁର ନୁହଁ? ଆଉ ସଦାବେଳେ ହସୁଛି, ହସୁରା ଠାକୁର ଆମର। ଚୋରି କରିକି ଚୋରି କରିକି ଆସିବ ମା ଆଗରେ, ନହେଲେ ମୁହଁକୁ ଏମିତି ମୁହଁ କରି ବସିଥିବ। ଆଚ୍ଛା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ହଉ, ହାତ ତଳକୁ କର ମା, ଆଉ ଟିକେ ନା କୁହ।
ନାଁ ହେଉଛି ଉର୍ମିଳା ରଣା।
ଘର?
ଘର ହେଉଛି ପଟ୍ଟାମୁଣ୍ଡାଇ ପତ୍ରପୁର।
ଜଣେ ଆସିଥିଲେ ସୁମିତ୍ରା ଲକ୍ଷ୍ମଣଙ୍କ ମା, ଆଉ ଜଣେ ଆସିଲେ ଉର୍ମିଳା। ରାମଙ୍କ ପରିବାର ପୁରା ଏଇଠି। ଆଉ ଲେଡିଜ ଫାଷ୍ଟ ପୁଣି। ଆଉ ଅଯୋଧ୍ୟାରେ କିଏ ନଥିବେ ବୋଧେ। ପଟ୍ଟାମୁଣ୍ଡେଇ କଟକ,
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ହଉ କେନ୍ଦ୍ରାପଡ଼ା। କଣ ଅନୁଭୂତି ଅଛି କୁହନ୍ତୁ? ସେଟା ଛାଣୁନ, ଘରକୁ ନେଇଯିବ।
ମୋର ଅନୁଭୂତି ହେଉଛି, ମୋର ପୁଅ, ସାନ ପୁଅ 6 ବର୍ଷ ତଳେ ଯାଇଥିଲା, ବାହାଘର ହେଇଥିଲା, ଜଣଙ୍କର ବାହାଘର ହେଇଥିଲା, ଯାଇଥିଲା।
ସିଆଡ଼େ କର, ବଡ଼ ପାଟିରେ କୁହ। ଦେଖ,
ସେଇଠୁ ପିଲା କ'ଣ କଲେ, ଗୋଟାଏ ରାତିରେ ପୁଅକୁ ଘେନିକି ପଳେଇ ଆଇଲେ। ମୁଁ ସେଇଠୁ କବାଟ ଖୋଲିଲି, ମୁଁ କହିଲି ପୁଅକୁ କ'ଣ ଘେନି ଆଇଲା? ନା ଗୋଡ଼ ଭାଙ୍ଗି ଯାଇଛି। ମୁଁ ସେଇଠୁ କାନ୍ଦିଲି, ମୁଁ କହିଲି ଗୋଡ଼ କ'ଣ ଭାଙ୍ଗି ଯାଇଛି? ତାପରେ ସକାଳୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେଲେ, ନେଲାକୁ କହିଲେ ଟ୍ୟୁମର ହେଇଯାଇଛି ଗୋଡ଼ରେ,
ସିଆଡ଼େ ଦେଖ, କୁହ।
ଟ୍ୟୁମର ହେଇଯାଇଛି। ତାପରେ କଟକ ନେଇକିରି ଗଲେ, କଟକରେ ଅପରେସନ୍ ହେଲା, ଏଠୁ 3 ମାସ ରହିଲା। ତାପରେ ପ୍ରଭୁ ଭଲ କଲେ। ପୁଣି ଆସି ଘରେ ବର୍ଷକ ପରେ ଚଲାବୁଲା କଲା, ହେଲା ଘରେ ଚଲାବୁଲା କଲା। ଆମେ ସେଇ ଠାକୁରକୁ ଡାକଉ, ଘରେ ରଖିଛି ଜଗନ୍ନାଥ ଫଟୋ, ସେ ପ୍ରଭୁକୁ ଡାକେ, ପ୍ରଭୁ ତମ ଉପରେ ଛାଡ଼ିଛି ମୋ ପୁଅକୁ, ତମେ ଭଲ କରିବା, ଆଉ ତମ ବିନା କିଏ ଅଛି ଆଉ। ତାପରେ ପୁଣି ସେଇ ପୁଅର 3 ବର୍ଷ ତଳେ ଏବେ ବାପ ପୁଅ ଯାଇଥିଲେ କନ୍ୟା ଦେଖିବାକୁ, ବଡ଼ ପୁଅ ନାଗି ଆସୁଛନ୍ତି, ବାଟରେ ଗାଡ଼ି ନେଇକିରି ଜଣେ ବାଡ଼େଇ ଦେଲା, ବାଡ଼େଇ ଦେଲା, ପୁଅ ରାସ୍ତା କରରେ ପଇଲା। ପୁଅ ଅଛି ଗାଡ଼ି ଦେହରେ, ବାପା ଯାଇ ରାସ୍ତା କରରେ ପଇଲା, ବାପାର ଦାନ୍ତ ସବୁ ବାହାରିଗଲା। ବାପା ଉଠିକିରି ରାସ୍ତା କରୁ ଅନେଇଲାକୁ ପୁଅର କନମୂଳି ଫାଟି ଯାଇ ପିଚିକାଳି ମାରୁଛି ରକ୍ତ, ଗୋଡ଼ ବି ଭାଙ୍ଗି ଯାଇଛି। ତାପରେ ପୁଣି ରାତି ରାତି ମେଡ଼ିକାଲ, କେନ୍ଦ୍ରାପଡ଼ା ପାରିଲାନି, ପୁଣି କଟକ ନେଲେ, କନମୂଳି ସିଲେଇ ହେଲା। ପୁଣି ମହାପ୍ରଭୁଙ୍କ ଦୟାରୁ ଟିକେ ଭଲ ହେଇଛି ଆଉ ପୁଅ, ତାଙ୍କ କୃପା ସବୁ। ଆଉ ଏଇସବୁ ଅନୁଭୂତି। ଆଉ ହଁ, ମୁଁ 5ଟାରୁ ଉଠିକି ଲଗାଇ, 10ଟା ଆଗେ ଦେଖାଇ, ତାପରେ 12ଟା ବେଳୁ ପୁଣି ଲଗେଇକି ଦେଖେଇ, ତାପରେ ଗାଧୁଆ ଟିକେ ବନ୍ଦ କରେ, ପୁଣି 4ଟା ବେଳକୁ ଲଗାଏ।
ଜୟ ଜଗନ୍ନାଥ ଟିଭି ଦେଖ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଡଲି ପଟ୍ଟନାୟକ, ଡଲି ପଟ୍ଟନାୟକ, ଅନୁଗୁଳ ଜିଲ୍ଲା, ବନ୍ତଳା, ଶଙ୍ଖପୁର।
କୋଉ ଜିଲ୍ଲା? କୋଉ ଜିଲ୍ଲା?
ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା। କଣ ଅନୁଭୂତି ଅଛି?
ମୁଁ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ଅନୁଭୂତି।
ଗୋଟିଏ ଅନୁଭୂତି କହିବି। ମୋର କରୋନା ଟାଇମ୍ରେ ୟୁଟ୍ରେସ୍ରେ ଗୋଟେ ପ୍ରୋବ୍ଲେମ୍, କରୋନା ଟାଇମ୍ରେ ୟୁଟ୍ରେସ୍ରେ ଘା ହେଇଥିଲା। ତାପରେ ମେଡ଼ିକାଲ ଯାଇ ଜାଣିବାରୁ ଘା ହେଇଛି। ତେଣୁକରି କରୋନା ଟାଇମ୍ରେ ପୁଣି ମେଡ଼ିକାଲ ଯାଇ ଦେଖେଇବାରୁ ବହୁତ ଭୟ ଥିଲା ମନରେ, ପଇସା ପତ୍ର ବି ବହୁତ ଅଭାବ ଥିଲା। ଭଗବାନ ସେଥିରୁ ପଇସା ପତ୍ର ଯୋଗାଡ଼ କରି ମେଡ଼ିକାଲରେ ଭଲସେ ଟ୍ରିଟମେଣ୍ଟ ହୋଇ ଭଲ ହେଲି। ଭଗବାନ ସେଥିରୁ ମୋତେ ଉଦ୍ଧାର କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି?
ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ନା କହିଲେ?
ପ୍ରଭାସିନୀ ବାରିକ, ଯାଜପୁର ବିରଜା କ୍ଷେତ୍ର।
ଯାଜପୁର ବିରଜା କ୍ଷେତ୍ର। ମା ବିରଜା ଭଲ ଅଛନ୍ତି?
ଆଜ୍ଞା ହଁ, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି ମା ସତରେ।
ଆମକୁ ବି ଭଲରେ ରଖିଛନ୍ତି ମା, ବି ଭଲ ଅଛନ୍ତି, ଆମକୁ ବି ବହୁତ ଭଲରେ ରଖିଛନ୍ତି।
ମା ଭଲ ଥିଲେ ଆମେ ସମସ୍ତେ ଭଲ। ଯୋଉରେ ମା ଭଲ ନଥିବ ସେ ଘରେ ପିଲାଙ୍କର କ'ଣ ହବ? ଆଚ୍ଛା ହଉ, ବହୁତ ବଢିଆ। କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ଏଇ ଝାଡ଼ା ବାନ୍ତି ଏବେ ଏଇ ଯୋଉ ଏବେ ମସିହାରେ କହୁଛି, ମାନେ ମୋ ଝିଆରୀର ଝାଡ଼ା ବାନ୍ତି ହେଲା, ଯାହା ପରେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ବାନ୍ତି ଝାଡ଼ା। ମେଡ଼ିକାଲ ଯିବା ପାଇଁ ମୁଁ ବହୁତ ଡରେ, କିନ୍ତୁ ଏମିତି ଠାକୁରଙ୍କ ଡୋରି ଲାଗି ଇଏ ହେଲା ଯେ ମୋର ବିନା ମେଡ଼ିକାଲ ଯିବାରେ ମୋର ଘରେ ବହୁତ ଭଲ ହେଇଗଲା। ବହୁତ କିଛି ବିନା ମେଡ଼ିସିନ ବିନା ଇଏରେ ସବୁ ଭଲ ହେଇଗଲା ମୋର। ମେଡ଼ିକାଲ ବି ଯାଇନି ମୁଁ, ଘରେ ମୋର ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ, ଏନି ଟାଇମ୍।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହୁଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ଦରକାର ନାହିଁ, ହଁ ବୁଲିଯା। ଏଇ ଯୁବପିଢ଼ି ଆମର, ଇଏ ସବୁ ଯୁବପିଢ଼ି। ଆଚ୍ଛା, କ'ଣ ନାଁ କ'ଣ?
ଦିବ୍ୟାଂଶୁ ମହାନ୍ତି, ବାଲେଶ୍ୱର ସୋର।
ଦିବ୍ୟାଂଶୁ ମହାନ୍ତି, ବାଲେଶ୍ୱର ସୋର। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଅଛି କହ?
ସାର୍, ଯେତେବେଳେ ମୁଁ ଅଷ୍ଟମରେ ପଢୁଥିଲି, ସାର୍ ଯେତେବେଳେ ମୁଁ ଅଷ୍ଟମ,
ଯେତେବେଳେ ମୁଁ ଅଷ୍ଟମରେ ପଢୁଥିଲି। ଏବେ କୋଉ ଶ୍ରେଣୀରେ ପଢୁଛ?
ଏବେ ଦଶମରେ ସାର୍।
ଏବେ ଦଶମ ହେଲା, 2 ବର୍ଷ ତଳର କଥା। ଅଷ୍ଟମରେ ପଢୁଥିଲ, ତାପରେ କୁହ।
ସେତେବେଳେ ସାର୍ ମୋତେ ଏକ ପେଟ ରୋଗ ହେଇଯାଇଥିଲା ସାର୍, ଲିଭର ଫିବ୍ରୋସିସ୍।
ହଁ,
ଆଜ୍ଞା ସାର୍। ସାର୍ ସେତେବେଳେ ସାର୍ ଡାକ୍ତର କହିଥିଲେ ସାର୍ ୟାର 2ଟା ଷ୍ଟେପ୍ ପରେ କ୍ୟାନ୍ସର, ୟା ପରେ ବଞ୍ଚିବା ମାନେ ଅସ୍ୱାଭାବିକ। ସେଥିପାଇଁ ମୋ ଜେଜେମା ମାନେ ସବୁ କହିଲେ ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ। ମୁଁ ସେତେବେଳେ କତୁରୁ ସାର୍ ଜୟ ଜଗନ୍ନାଥ ଟିଭି ଦେଖିବା ଆରମ୍ଭ କରିଥିଲି। ମୋ ଜେଜେମା ମୋତେ ସାର୍ ଜଗନ୍ନାଥଙ୍କ ନାଁରେ ଗଡ଼ାଇ ଦେଇଥିଲେ। ସେଇଦିନ କତୁରୁ ସାର୍ ବିନା ମେଡ଼ିସିନରେ ସାର୍ ମୋ ରୋଗ ଏବେ ବହୁତ ଭଲ ଅଛି। ମୁଁ ସାର୍ ବହୁତ ଭଲ ଅଛି ଏବେ ସାର୍। ରୋଗରେ ସେ ରୋଗର କୌଣସି ଲକ୍ଷଣ ନାହିଁ। ସେଥିପାଇଁ ସାର୍ ମୁଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ମତେ ଗୋଟେ କଥା କୁହ, ବର୍ତ୍ତମାନ ଦଶମ ହେଲା ନା ଦଶମ ସରିଲା?
ସାର୍ ବର୍ତ୍ତମାନ ଦଶମ ହେଲା।
ନବମ ପାସ୍ କଲ?
ଆଜ୍ଞା ସାର୍।
ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ସାର୍ ମର୍ଚାଣ୍ଟ ନେଭିରେ ଯିବା ପାଇଁ।
ହଁ, ନେଭିରେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏ ନେଭି କାହିଁ ପସନ୍ଦ କଲ, କ'ଣ କାରଣ କ'ଣ?
ସାର୍ କାରଣ କିଛି ନାହିଁ, ମୋତେ ସାର୍ ଛୋଟିଆ ବେଳୁ ପାଣି ଭିତରେ ରହିବାକୁ ଭଲ ଲାଗେ।
ପାଣି ଭିତରେ ପହଁରା ପହଁରି କର କି? କାଇଁ ପହଁରିବା ପିଲାର ତ ପେଟ କମିଯିବା କଥା, ପହଁରା ତଥାପି ରହିଛି। ପହଁରା ପିଲା ପୁରା ସ୍ଲିମ୍ ଫିଗର ହେଇଯିବ, ଏକ୍ସରସାଇଜ ଗୋଟେ।
ଥରେ ବୁଡ଼ିଗଲା କତୁରୁ ଘରେ ଲୋକ ପହଁରିତେ ଦେଉନାହାନ୍ତି ଆଉ।
ଘରେ ପହଁରିବାକୁ ଦଉନାହାନ୍ତି ନା? ଆସିଦା ବୋଲ। ହଁ,
ସାର୍ ପହଁରୁ ପହଁରୁ ବୁଡ଼ିଥିଲି, ଗଛ ତଳକୁ ଡିଆଁ ମାରୁଥିଲି ସେତେବେଳେ।
କୋଉଠି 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 ବୁଡ଼ି କହ କହ, କେମିତି କ'ଣ ହେଲା କହ।
ସାର୍ ଆମ ପୋଖରୀରେ ସାର୍ ଗୋଟେ ଗଛ ଥିଲା, ଆମେ ସାଙ୍ଗ 3-4 ଜଣ ସାର୍ ସେଇଠି ଗଛ ଉପରକୁ ଚଢ଼ିଥିଲୁ। ଚଢ଼ି ସାର୍ ସେଠି ସାର୍ ଡିଆଁ ମାରୁଥିଲୁ। ସାର୍ ଡିଆଁ ମାରୁ ମାରୁ ସାର୍ ଗୋଡ଼ ସାର୍ ଏତିକି ଆଣ୍ଠୁ ପଙ୍କରେ ସାର୍ ଗଳିଗଲା।
ଆଚ୍ଛା, ଆଉ ଉଠି ପାରିଲିନି ଉପରକୁ।
ମୋର ସାର୍ ସାଙ୍ଗ ଛୁଆଟେ, ମୋର ସାର୍ ସାଙ୍ଗ ଛୁଆଟେ ସାର୍ ଉପରକୁ ଏଇ ବସିଛି ସାର୍ ଯେ ସେଇ ସାର୍ ମୋତେ ଟାଣିକି କାଢ଼ିକି ଆଣିଲା ସାର୍, ସେଇ ସାଙ୍ଗ ଛୁଆଟି।
ହଁ ହଁ, ତାପରେ?
ସେଇଦିନ କତିରୁ ମୋ ବାପା ମୋତେ ଯାଇ କହିଲା, ବାପା ସାର୍ ପୋଖରୀ ଯିବା ବନ୍ଦ କରିଦେଲେ। ତଥାପି ସାର୍ ମୁଁ ବେଳେବେଳେ ଲୁଚିକି ପଳାଏ।
ଆରେ ଦୁଃସାହସିକ କାମ କରୁଥିଲା, ଆଉ କ'ଣ କରିବ? ଆରେ ତମେ ଆଗ ଦେଖିବ ପଙ୍କ କେତେ ଅଛି କ'ଣ, ତମେ ଆଗ ପାଣିର ଆକଳନ କରି ସିନା ବୁଡ଼ିବ।
ସାର୍ ପାଣି ସେତେବେଳେ ସାର୍ ଖରା ଦିନ ଥିଲା ବୋଲି କମି ଯାଇଥିଲା ସେଥିପାଇଁ।
ଖରା ଦିନ ଥିଲା, କମି ତଳେ ପଙ୍କ ବସି ଯାଇଥିଲା।
ଆଜ୍ଞା ସାର୍।
ତମେ ଲକ୍ଷ୍ୟ କରିବନି ପଙ୍କଟା କେତେ କ'ଣ ଅଛି, ଗୋଟେ ଗୋଡ଼ ଉପରକୁ ରଖି ଅଛି ତାର କାଇଦା ନା। ଯେତେବେଳେ ପାଣିରେ ଧର ଗୋଟେ ମତେ ଗୋଟେ କଥା କହ, ତୁ ପହଁରା ଶିଖୁନୁ, ପହଁରୁଛୁ, ଥକିଗଲୁ, ଅଧା ବାଟ ଯାଇଛୁ, ସେତେବେଳକୁ ପୁରା ହାଲିଆ ହେଇଗଲୁ, ତାପରେ କ'ଣ କରିବୁ?
ସାର୍ ସେଇଠି ସାର୍ କିଛି ସମୟ ସାର୍ ରହିଯାଏ ସେଇଠି ସାର୍, ଗୋଟେ ଜାଗାରେ ପହଁରେ, ବେଶୀ ସମୟ ସାର୍ ମୁଁ ପହଁରେ ନାହିଁ ସେଠି।
ହଁ, କିଏ କହିବ? ହଁ, ତାପରେ?
ସେଥିପାଇଁ ସାର୍ ମୋ ପହଁରାଟା ସାର୍ ବନ୍ଦ ହେଲା ସାର୍। ସେଇଠି ସାର୍ କିଛି ସମୟ ପହଁରି, ସେଇଠି ସାର୍ କିଛି ସମୟ ମୁଁ ରହିଯାଏ, ତାପରେ ଯାଇକି ପହଁରେ।
ଆଚ୍ଛା ହଉ, ତାହେଲେ ବଡ଼ ହେଲେ କ'ଣ କରିବ? ମର୍ଚାଣ୍ଟ ମାନେ ନେଭିରେ। ହଉ, ମହାପ୍ରଭୁ କରନ୍ତୁ, ନେଭିରେ ମର୍ଚାଣ୍ଟ ହୁଅ, ମନ ଦେଇ ପାଠ ପଢ଼। ଆଉ ଇଏ ଗୋଟେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଜଣାଣ, ପାରମ୍ପରିକ ଜଣାଣ। ଆଉ ଦୁଇଟା ପିଲା ଲୋକ ପାଠ ପଢୁଛି ମନ ଦେଇକି, ଆଉ ଦୁଇଟା ଚକୋଲେଟ୍ ଦବା ନା କ'ଣ କହୁନି? ନେ ଚକୋଲେଟ୍। ଆଉ ର ର ର ର ର, ମନ ଦେଇ ପାଠ ପଢିବ ଯା, ମୁଣ୍ଡିଆ ନାହିଁ ଯା। ବାସ୍ତବରେ ଚନ୍ଦନ ଯାତ୍ରା ଆମର ଯେତେ ଭକ୍ତ ଅଛନ୍ତି ଲମ୍ବା ଲାଇନ, ସମସ୍ତେ ଧାଡ଼ି ବସିଯାଇଛନ୍ତି, ସମସ୍ତେ ଧାଡ଼ି ବସିଛନ୍ତି। ହଁ ବାহ, ଏଟା ସମସ୍ତେ କି ହସରେ ହସ ଖୁସିଆ ଭକ୍ତ। କାରଣ କ'ଣ କହିଲେ, ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ କେବେଠୁ? କେବେଠୁ ଆରମ୍ଭ ହେଇଛି ଆଜ୍ଞା? କେବେଠୁ ଆରମ୍ଭ ହେଇଛି ଚନ୍ଦନ ଯାତ୍ରା? କେବେଠୁ କିଏ କହିବେ?
ବଡ଼ ପାଟିରେ ଅକ୍ଷୟ ତୃତୀୟା, ଯୋଉ ତୃତୀୟାର କ୍ଷୟ ନାହିଁ, ସେ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ନାଇଁ କି? ଆଚ୍ଛା, ଯୋଉ ଚନ୍ଦନ ଯାତ୍ରା ଆରମ୍ଭ ହେଇଛି, ଆମେ ଅଛେ କୋଉଠି ବର୍ତ୍ତମାନ? ଏ ପୁଷ୍କରିଣୀରେ। ଆପଣ ଦେଖୁଛନ୍ତି ଏ ଚନ୍ଦନ ପୁଷ୍କରିଣୀ, ଏ ଦେଖନ୍ତୁ ଚନ୍ଦନ ପୁଷ୍କରିଣୀ। ଏଇ ଚନ୍ଦନ ପୁଷ୍କରିଣୀର ଜଳ ଆମେ ସମସ୍ତେ ଛିଟା ମାରୁଛେ। ହରି ବୋଲ। ସେପଟେ ଚନ୍ଦନ ଭଜନ ମଧ୍ୟ ଚାଲିଛି। ଆଉ ତଳକୁ ଯିବାନି, ଆଉ ତଳକୁ ଯିବାନି, କାହିଁ କହିଲେ ଶିଉଳି ଲାଗିଛି, ଗୋଡ଼ ଖସିଯିବ ନା କ'ଣ କହୁଛନ୍ତି? ଚନ୍ଦନ ପୁଣି ରାତି ଚାପ ବାକି ଅଛି। ଦୁଇଟି ଚାପ ଦେଖୁଛନ୍ତି ଆପଣମାନେ, ଏପଟେ ଗୋଟିଏ ନନ୍ଦା ଆଉ ଗୋଟିଏ ଭଦ୍ରା। ଆପଣ ଭଲ ଭାବରେ ଦେଖନ୍ତୁ, ହେଲା, ଗୋଟିଏ ନନ୍ଦା ଆଉ ଗୋଟିଏ ଭଦ୍ରା, ଯୋଉଥିରେ ପଞ୍ଚ ପାଣ୍ଡବଙ୍କ ସହିତ ରାମକୃଷ୍ଣ, ବୁଝିପାରୁଛନ୍ତି ତ? ଆରତିରେ ମଦନ ମୋହନ, ପୁଣି ଭୂଦେବୀ ଆଉ ଶ୍ରୀଦେବୀ। ତେବେ ଏଇ ଯୋଉ ଚନ୍ଦନ ପୁଷ୍କରିଣୀ, ଏ ପୁଷ୍କରିଣୀ ଧନ୍ୟ ହେଇଛି, ନୀଳ ଦେଖାଯାଉଛି, କିନ୍ତୁ ହାତରେ ଧରିଲା ବେଳକୁ ପୂର୍ଣ୍ଣ ଧବଳ, ପୁରା ଧଳା। ତେଣୁ ଆମ ମହାପ୍ରଭୁ ଯେତେବେଳେ ଆର୍ଯ୍ୟ ସବୁ ଉଦ୍ୟତ ନିରଦ ନୀଳ ସୁନ୍ଦର ତନୁ ଭଳି, ନୀଳ ମେଘ ଭଳି ତାଙ୍କୁ ବର୍ଣ୍ଣନା କରାଯାଏ। ତେବେ ଯାହା ବି ହଉ, ଆସନ୍ତୁ, ଆଜି ଏଇ ଚନ୍ଦନ ପୁଷ୍କରିଣୀ ଉତ୍ସବ ମୁଖର ଅଛି। ତେବେ ଭଉଁରୀ ଶ୍ରୀକ୍ଷେତ୍ରେ ଭଉଁରୀ ବା ହଳଦୀ ପାଣି ତା ବାସି, କିନ୍ତୁ ଭଉଁରୀ ଦିନ ମହାପ୍ରଭୁ ବର୍ତ୍ତମାନ ତିନି ଘେରା ବୁଲିବେ ୟା ରାତ୍ରି ଚାପରେ। ପ୍ରଥମ ଚାପରେ ଗୋଟିଏ ଘେରା ବୁଲନ୍ତି, ତାପରେ ତିନି ଘେରା, କାରଣ ଏ ଗ୍ରୀଷ୍ମ ପ୍ରବାହରୁ ଉତ୍ତପ୍ତରୁ ରକ୍ଷା ପାଇବା ପାଇଁ। ଆମେ ସମସ୍ତେ ଗ୍ରୀଷ୍ମ ସନ୍ତାପରେ ଆତୁର, ଆମେ ସମସ୍ତେ, କାରଣ ଆପଣମାନେ ଜାଣିଛନ୍ତି ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। କିନ୍ତୁ ଏ ବର୍ଷ ରୌଦ୍ରତାର ପ୍ରଚଣ୍ଡ ଭାବ ନାହିଁ। କାଲି ତ ଗଛପତ୍ର ଭାଙ୍ଗି ଦେଇଛି, ଡେରିରେ ଆସୁଛି, କିନ୍ତୁ ଯୋଡ଼ା ଜ୍ୟେଷ୍ଠ ଅଛି ଯେ କହିହେବନି। ବର୍ଷା ହଉନି, ପ୍ରବଳ ଡେରିରେ ବର୍ଷା ଆସିଥିଲା, ପ୍ରବଳ ବର୍ଷା ହେଲା। ସେଇଭଳି ମହାପ୍ରଭୁ ତାଙ୍କ ସୃଷ୍ଟିକି ନିୟନ୍ତ୍ରଣ ରଖିଛନ୍ତି। ଆମେ ଏଇ ଚନ୍ଦନ ଯାତ୍ରାକୁ ଉପଲବ୍ଧି କରୁଛେ। ଏଇ ଚନ୍ଦନ ପୋଖରୀ ଚଳଚଞ୍ଚଳ ରହିଛି, ଆଉ ମହାପ୍ରଭୁଙ୍କର ମୀନ ଅବତାରରେ ଯେଉଁ ଜଳକେଳି ବା ଜଳଲୀଳା, ତା ହେଉଛି ମୀନ ଅବତାରର ଲୀଳା। ଆପଣମାନେ ରଥରେ ଦେଖନ୍ତି କ'ଣ ନା ବାମନ ଅବତାରର ଲୀଳା। ସେଥିପାଇଁ କୁହାଯାଏ ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁଣି ଫେରି ଆସିବା ଭକ୍ତଙ୍କ ପାଖକୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁଙ୍କର। ଏ ହେ, ହଁ ହଁ, ତୁ ମା ଏଇଠି ଠିଆ, ଆଇଛୁ ତ ଠିଆ। ହଁ, ଦେଖି କିରେ, କୁଆଡ଼େ ସିଆଡ଼େ ବୁଲୁ। ହଁ, ନା କହିଲେ ମା?
ଉର୍ମିଳା ମହାନ୍ତି।
ସିଆଡ଼େ ଦେଖନ୍ତୁ।
ଉର୍ମିଳା ମହାନ୍ତି, ବାଲେଶ୍ୱର ଅନ୍ତପୁର ସହରରୁ ଆସି।
ଘର ବାଲେଶ୍ୱର। ଆରେ ଝିଅ, ତମ ନାଁ କ'ଣ?
ଭୂମିଜା ସାହୁ।
ବଡ଼ ପାଟିରେ କହ।
ଭୂମିଜା ସାହୁ।
ହଁ, ବଢିଆ ନାଁଟି। ଏ ଫୁଲଟା ଭଲ ହେଇଛି, ମୁଁ ନେବି?
ନା।
ନାଇଁ। ଦିଟା ମନ୍ଦାର ଫୁଲ ଅଛି, ଏ ଫୁଲ କିଏ ଖୋଜି ଦେଇଛି?
ମାମା।
ମାମା। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ନଭେମ୍ବର 25 ତାରିଖ ମାସ 2025ରେ ମୋତେ ସାପ କାମୁଡ଼ିଥିଲା। ତ ଯେତେବେଳେ ସାପ କାମୁଡ଼ିଥିଲା, ତ ମେଡ଼ିକାଲକୁ ନେଲେ, ଗୋଟେ ଦିନ ହେଇଯାଇଥିଲା। ସେଠି ଡାକ୍ତରମାନେ ମନା କଲେ ଯେ ପେସେଣ୍ଟ ଆମେ ପାରିବୁନୁ। ସେଇଠୁ ଯେତେବେଳେ ମନା କଲେ, ଫେରେଇ ଦେଇତେ ଚାହିଁଲେ। ସେଠୁ ଗୋଟେ ଦିଦି ଆସିକି କହିଲା ଯେ ତମେ ଆଇସିରେ ରୁହ। ସେଟା ଆଇସିରେ ରଖିଲେ। ସେଠୁ ରାତି 2ଟା ବେଳେ ମାନେ ସେନ୍ସ ଫେରିଲା। ଜଗନ୍ନାଥ ନାଁ ମୋ ପାଟିରୁ ଖୋଲି ଆଇଲା। ପାଟି ଆଖି କିନ୍ତୁ ପାଟି ଆଖି ପଡ଼ିଯାଇଥିଲା, କିନ୍ତୁ ଜଗନ୍ନାଥ ନାଁ ମୋ ପାଟିରୁ ପୁଣି ବାହାରି ଆଇଲା। ଆଉ ସେଇଠୁ ଦେଖିଲା ମୋ ମୁଣ୍ଡ ବିଚଳିତ। ତାପରେ ତ ଠାକୁରଙ୍କୁ ସବୁବେଳେ ଡାକେ, ସବୁବେଳେ କାନ୍ଦେ। ମୁଣ୍ଡ ଯୋଗୁରୁ ମୋର କମିଲା ଯେମିତି। ମୁଁ କେତେ କଷ୍ଟ ଜଗା ପାଖକୁ ଆଜି ଆସିଛି ପୁରା ମୁଁ।
କେତେ କଷ୍ଟରେ ଜଗା ପାଖକୁ ଆସି, କଷ୍ଟ କ'ଣ?
ଆସି ନ ପାରୁନି ଘରେ ଏଇ ସମସ୍ୟା ଧର ଆସି ନ ପାରୁଥିନି ଏତେ ବାଟରୁ। ଆଜି ଗୋଟେ କେତେ କଷ୍ଟରେ ମୁଁ ଜଗାକୁ ସବୁଦିନ ଦେଖେ, ଜୟ ଜଗନ୍ନାଥ ବି ସବୁବେଳେ ଦେଖେ।
ହଁ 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 ହଁ
ମୁଁ ସବୁବେଳେ କାନ୍ଦେ, ମୁଁ କେହି ଦିନ ଯିମି ଅନୁଭୂତି କହିମି, ମୋ ଜଗା ଭାଇକି ଦେଖିମି। ଜଗାକୁ ମୋ ଭାଇ ବୋଲି କହିଛି ମୁଁ।
ଜଗା ଭାଇ, ଆମର ଭାଇ ନାହିଁ?
ହଁ, ମୋ ଭାଇ ଦିଟା ଅଛି, ତଥାପି ମୋ ଜଗା ଭାଇ ଯୋଗୁରୁ ମୁଁ ବଞ୍ଚିଛି।
ଆରେ ଚୋରଟାକୁ ଗୋଟେ ଭାଇ କରୁଥିଲେ, ଆଉ କେହି ମିଳିଲେନି। ଆଉ ବଳିଆକୁ ଭାଇ କରିଥାନ୍ତା, ଗୋଟେ ପ୍ରକାର ହେଇଥାନ୍ତା। ଭାଇ
ମୋ ପାଟି ଆଖି କିନ୍ତୁ ପଡ଼ିଯାଇଥିଲା ପୁରା, ପାଟି ଖୋଲୁ ନଥିଲା ମୋର, ସେନ୍ସ ନ ଆସିଥିଲା।
କେବେ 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 କେବେ
2000 କହନ୍ତି ନଭେମ୍ବର ମାସ 25 ତାରିଖରେ ସାପ କାମୁଡ଼ିଥିଲା ପୁରା, ସେଇଠୁ ସେନ୍ସଲେସ୍ ହେଇଥିଲି ପୁରା।
କେମିତି ପଡ଼ିଲା? କାହିଁକିନା ଇଏ ଗହଳି ମାଳି ଭିତରେ ତାଙ୍କ ଅନୁଭୂତିଟା ମୁଁ ଭଲ ଶୁଣିପାରିଲିନି, କାହିଁକିନା ଏବେ ଟିକେ ମ୍ୟୁଜିକ୍ ସାଡ଼େ, ମାନେ ମ୍ୟୁଜିକ୍ଟା ଚାଲିଛି ନା, ପାରମ୍ପରିକ ଭଜନ ପୁରା ମର୍ଦଳ ଫର୍ଦଳ ବାଜୁଛି ଯେ ଏଠି କିଛି ଶୁଭୁନି। ହଉ, ମହାପ୍ରଭୁ ରକ୍ଷା କରିଦେଲେ ନା, ସେଇ ଦିନଠୁ ଜଗା ଭାଇ ହେଇଗଲା।
ଆଜ୍ଞା, ଜଗା ଭାଇ।
ତାହେଲେ ଜଗା ଭାଇ ଶୁଣିଲା। ହଉ ନାଇଁ, ସେ କାଳିଆ ମୁହାଁଟା ହେଲେ କ'ଣ ଭାରି ଭଲ ଲୋକଟା ଯେ, ସତରେ ଭାରି ଭଲ ଲୋକଟା, ତା ଭଳିଆ ଭଲ ଲୋକ କେହି ମିଳିବେନି। ଆଉ ଟିକେ ଯାକୁ ଯିଏ ଭଲ ପାଇବ ତ ସେ ଗଲା। ଆଉ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର ନୁହଁ। ଯିଏ ତାକୁ ଯେତେ ଭଲ ପାଇବ ସେ ଭାରି ପରୀକ୍ଷା କରିବ। ଶିବଙ୍କ ଭଳିଆ ନୁହଁ। ଶିବ କ'ଣ କରିବେ?
ହଁ, ତିନିଟା ବେଲପତ୍ର ନଡ଼ିଆଟେ ବାଡ଼େଇଦେଲେ ଓମ୍ ନମ ଶିବାୟ ନମ ଶିବାୟ ନା ତଥାସ୍ତୁ। କିନ୍ତୁ ଜଗନ୍ନାଥଙ୍କୁ କିନ୍ତୁ ଏଇଆ ହବ କ'ଣ କହିଲେ, ଜଗନ୍ନାଥ ଯାହା ଦେବେ ତାକୁ ଆଉ କିଏ କାଟି ପାରିବେନି। ସିଏ ଆଉ ଅକ୍ଷୟ ପରା, ତାଙ୍କ ପର୍ବ ଅକ୍ଷୟ ଯାତ୍ରାଠୁ ଆରମ୍ଭ, ଚନ୍ଦନ ଯାତ୍ରା, ସିଏ ଅକ୍ଷୟ। କିନ୍ତୁ ଶଙ୍କର ଭଗବାନ ଭୋଳା ଲୋକ ଦେଇଦେବେ, କିନ୍ତୁ ତାକୁ ପୁଣି ଯେ ବାଟ ବାହାର କରିବେ ଭଗବାନ ନିଜେ। ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁ ସକାଳୁ ଆଗେ ଦେଖିମି ଜଗନ୍ନାଥ ଟିଭି।
ଦେଖ।
ଆଜ୍ଞା, ଯେତେବେଳେ ଖୋଲି ମୁଁ ଆଗେ ଟିକେ ଜଗନ୍ନାଥଙ୍କୁ ଦେଖିମି, ତାପରେ ଯାଇ ଯାହା ଦେଖିମି। ମୁଁ ଆଗେ ଟିକେ ଜଗନ୍ନାଥଙ୍କୁ ଦେଖିମି ମୁଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅ। ଆଉ ଝିଅ ତମେ କ'ଣ ନବ? ତମେ ଦିଟା ଚକୋଲେଟ ନିଅ ନା କ'ଣ କହୁଛ? ଚକୋଲେଟ ଖାଇବଟି? ଚକଲଟି ଚକଲଟି ନେଲ ଝିଅ ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ପ୍ରମିଳା ଓଝା। ଘର ବାପଘର ହେଉଛି ଯାଜପୁର, ମୋର ଶାଶୁଘର ଭଦ୍ରକ, ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
କାଇଁ ତମ ବାହାଘରକୁ କ'ଣ କାର୍ଡ ଦେଇଦେଲ? ଆସୁ ଆସୁ କହିଲା ମୋ ବାପଘର ଅମୁକ, ମୋ ଶାଶୁଘର ଅମୁକ। କିନ୍ତୁ ହେଲେ କ'ଣ ହବ, ବଢ଼ିଆ କଥାଟି ୟା ଭିତରେ କହିଦେଲେ। ମୁଁ ସିନା କହିଦେଲି କାର୍ଡ ଦେଇଦେଲ, କିନ୍ତୁ ସତ କଥା କହିଲେ ରହୁଛନ୍ତି ଭୁବନେଶ୍ୱରରେ। ମାନେ ଟ୍ରାଙ୍ଗଲ ହେଇଗଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା। ହଉ, ମହାପ୍ରଭୁ ପାଖକୁ ପଳେଇ ଆସିଲେ, ଆଉ ଗୋଟେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ କାହିଁକି? ଭୁବନେଶ୍ୱର
ପୁରୀରେ ରହିବାକୁ ଇଚ୍ଛା ଅଛି ତ, ଆଉ ସେଇଟା ଠାକୁରଙ୍କର ଇଚ୍ଛା ନିଶ୍ଚିତ ହେବ, ମୋର ଭାବିଛି ଆଉ ମୋର ବହୁତ ପୂରଣ ଅଛି, ପୁରୀରେ ରହିବି।
ପୁଣି କୋଉଠି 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 କୋଉଠି?
ଆଉ
ଏଇ ଦେଖନି, ମୋ ପୁରୀରେ ପୁଣି ରହିବାକୁ ଇଚ୍ଛା ଗୋଟା।
ସବୁ ପୂରଣ କରୁଛନ୍ତି, କରି କରି ଲାଷ୍ଟକୁ ଏଇଟା ପୂରଣ କରିଦେବେ, ଆଉ ରହିବି ଆସିକି। ଆଉ
ଆଚ୍ଛା, ମହାପ୍ରଭୁ କ'ଣ ପୂରଣ କରିଛନ୍ତି ଗୋଟିଏ କହିଲେ?
ମୋର 15 ବର୍ଷ ଖଣ୍ଡ ହେଲା ମୋର ଗୋଟେ ଗାଇନିଂ, ମୋର ତ ବହୁତ ପୂରଣ କରିଛନ୍ତି, ତେଣୁ ଗୋଟେ ଗାଇନିଂ ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ଥିଲା। ସେଇଟା ମୁଁ ଅପରେସନ୍ କରିବି ବୋଲି ମୋତେ ବହୁତ ଭୟ ଥିଲା। ମୁଁ ଯେତେବେଳେ ଡାକ୍ତର ପାଖକୁ ଯାଏ, ସେ କହନ୍ତି ଏଇଟା ଜଲ୍ଦି କର, କ୍ୟାନ୍ସର ହେଇଯିବ। ମୁଁ କିନ୍ତୁ ଭୟରେ ଯାଏ, ମୋ ଡର ମାଡ଼େ, ଆକୁ ତାକୁ ପଚାରେ ଯେ କେମିତି କରିବି, କି ଆମର କାଟୁଛି କି ନାହିଁ, ଏମିତି ସବୁବେଳେ ମୁଁ ପଚାରେ। ପୁରା ନର୍ଭସନେସ୍ ହେଇଯାଇଥିଲି। ଏଇ ଠାକୁରଙ୍କ ପାଖକୁ ଆସିବା ଦିନଠାରୁ ମାନେ ବହୁତ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଲାଷ୍ଟକୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଏଇଟା କେମିତି ମୁଁ ସକ୍ସେସ୍ ହେବି। ସେଠୁ ତାପରେ ମୁଁ ନିଜେ ନିଜେ ମାନେ ଏତେ ନର୍ଭସନେସ୍ ଥିଲି, ତାପରେ ନିଜେ ନିଜେ ଗଲି, ଯାଇକି 6 ନମ୍ବରରେ ସବୁ ଯାକ ଟେଷ୍ଟ କଲି। ଟେଷ୍ଟ କରିସାରିଲା ପରେ ଯାଇକି ଅପରେସନ୍ ବି ହେବାକୁ ଗଲି। ଅପରେସନ୍ରେ ମୋର ହାଇ ପ୍ରେସର୍ ବଢ଼ିଗଲା, ପୁରା ଡାଇବେଟିସ୍ ଥିଲା, ପୁଣି ପ୍ରେସର୍ ବି ଜୋରରେ ବଢ଼ିଗଲା। ଡକ୍ଟର ମାନେ ପୁରା ଡକ୍ଟର ପୁରା ଚିନ୍ତା କରିଗଲେ, ସେ ମ୍ୟାଡ଼ାମ୍ କହିଗଲେ ତାଙ୍କ ପୁଅ କାହାକୁ ଗୋଟେ କୁହନ୍ତୁ ସେ ବ୍ଲଡ଼ ଠିକ୍ କରିବେ, ଆଉ ପୁରା ତାଙ୍କ ବ୍ଲଡ଼ ବୋଧେ ସର୍ଟେଜ୍ ହେଇଯିବ, ସେ ପୁରା ଏତେ ଜୋରେ ବ୍ଲିଡ଼ିଂ ହେଇଯାଉଛି। ଆଉ ମୁଁ କିନ୍ତୁ ଯେତେବେଳେ ଦେଇଦେଲେ ମାନେ ଆନାସ୍ଥେସିଆ, ମୋତେ ମାନେ ଅଳ୍ପ ବୋଧେ ଇଏ ହେଲା। ତାପରେ ମୁଁ ଯେତେବେଳେ ବେହୋସ ଆସୁଛି, ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ମୁଁ ଯେତେବେଳେ ବେହୋସ ହେଇଯାଉଛି, ମୋ କାନ ପାଖରେ ଯେମିତି ବାଜୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୋଟେ ଆବାଜ ଆସୁଛି। ମୁଁ ପୁଣି ମୋର ହୋସରେ ରହିଯାଉଛି। ସେ ହେଠୁ ମ୍ୟାଡ଼ାମ୍ ସହିତ ମୁଁ କଥାବାର୍ତ୍ତା ହେଉଛି। ପୁଣି ଅପରେସନ୍ ହେଲା, ସରିଲା, ମୋର ପୁରା ସକ୍ସେସ୍ ହେଲା। ମ୍ୟାଡ଼ାମ୍ କହିଲେ ଯଦି ଆମର ବେଡ଼ରେ ଯଦି ବ୍ଲିଡ଼ିଂ ହେଲା ତାହେଲେ ଆମେ ବ୍ଲଡ଼ ଦେବା। ଆଉ ମୋର ବେଡ଼ରେ ବ୍ଲିଡ଼ିଂ ହେଲାନି କି ଘରକୁ ଆସିଲା ପରେ ବି ମୋର କୌଣସି ପ୍ରୋବ୍ଲେମ୍ ବି ରହିଲାନି, ମୋର କିଛି ବି ନାହିଁ। ସେଇଥିରୁ ମୋର ସାଇଡ଼୍ ଇଫେକ୍ଟ ବାହାରି ପଡ଼ିଥିଲା, ମୋ 10ଟା ଯାକ ଆଙ୍ଗୁଳି ଟୋଟାଲି କାମ କରୁନଥିଲା, ଟୋଟାଲି ମୁଁ ମୁଠା ବି କରିପାରୁନଥିଲି। ଟେଷ୍ଟ ସବୁ କଲି, ତା କଲା ପରେ ମୋର କେବଳ କୋଲେଷ୍ଟ୍ରଲ୍ ଆଉ ଡାଇବେଟିସ୍ ପ୍ରେସର ରହିଲା, ଆଉ କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ 5ଟା ଆଙ୍ଗୁଳି ଯେତେ ମେଡ଼ିସିନ ଖାଇଲି ଆଉ କମିଲାନି। ଲାଷ୍ଟକୁ ମୁଁ କହିଲି, ତୁ ତ ମୋର ବଡ଼ ଡକ୍ଟର ଅଛୁ, ମୁଁ ତୋତେ ସବୁଦିନ ଡାକୁଛି, ମୁଁ କାହିଁ ମେଡ଼ିସିନ ଖାଇବି? ସେଇଠୁ ବାଧ୍ୟ ମୁଁ କହିଲି ସବୁଦିନ ମୋର ନିର୍ମାଲ୍ୟ ତୁଳସୀ ପାଇଲା ଦିନୁ ମୋର ସବୁ, ମୋର ଆଉ କିଛି ନାହିଁ, ଆଣ୍ଠୁ ବଥା ନାହିଁ କି ଗୋଡ଼ର ରୋଗ ନାହିଁ କି ମୋର ସେ ଗାଇନିକି ଅପରେସନ୍ ମୋର ସକ୍ସେସ୍, ମୋର ସବୁ କିଛି ମୋର ସକ୍ସେସ୍ କରିଦେଇଛନ୍ତି କାଳିଆ। ମୁଁ ସବୁବେଳେ ସେ ସକାଳ ମାନେ ଆଗେ ତାକୁ ଖୋଲିଦେବି ଦେଖିବି, ତାପରେ ସନ୍ଧ୍ୟାବେଳେ ଦେଖିବି। ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ କରେ ବୋଲି ମୋବାଇଲରେ ଛୁଆଙ୍କୁ ପତାକା ଲାଗି ଦେଖେଇକି ଛୁଆଙ୍କୁ କହିବି ସମସ୍ତେ ଜୟ ଜଗନ୍ନାଥ କୁହ, ତୁମର ଭଲ ପାଠ ହେବ। ମୋର ସବୁ ଛୁଆଙ୍କୁ ମୁଁ ଏବେ ଆଧ୍ୟାତ୍ମିକରେ ଆଣିକି ସମସ୍ତେ ନିର୍ମାଲ୍ୟ ପାଉଛନ୍ତି। ଯେତିକି ଛୁଆଙ୍କୁ ଟ୍ୟୁସନ୍ କରୁଛି ସମସ୍ତଙ୍କୁ ନିର୍ମାଲ୍ୟ ନେଇକି ଦେଇଛି, ମୋର ସମସ୍ତେ ନିର୍ମାଲ୍ୟ ପାଇବ।
ଭଲ କଥା, ବଢ଼ିଆ କଥା କହିଲେ ଗୁରୁମା। ହେଲା ପିଲାମାନେ, ମୁଁ ଏଥିରେ ପୁରା ସହମତ। ଆଉ ଥରେ ମନେ ପକେଇ ପିଲାମାନେ କ'ଣ ଆମର ପୂଜା ଘରେ ନିର୍ମାଲ୍ୟ ଆପଣ ନ ରଖିକି ନିର୍ମାଲ୍ୟଟିକୁ ଅଲଗା ରଖନ୍ତୁ। ବିଶେଷ କରି ମା ମାନେ ଯେତେବେଳେ ନିର୍ମାଲ୍ୟ ପାଇବେ।
ଆଉ ଗୋଟେ ସାର୍ ଗୋଟେ ଖୁସିଟେ କହିବି ଆଜ୍ଞା।
ହଁ କୁହନ୍ତୁ।
ସାର୍ ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଝିଆରୀ ଜଣେ ହେବ, ତାର ମ୍ୟାରେଜ୍ ହେଇଥିଲା ଆସିକି ମାନେ କରୋନା ଆଗରୁ, ତାର ପିଲାପିଲି ହେଉନଥିଲା, ଭାରି ମନ ଦୁଃଖ କରିଥିଲେ। ମୁଁ ଏଇ ମାନେ ଚ୍ୟାନେଲରେ ଦେଖିଲି, ଆମର ଅନୁଭୂତି ଚ୍ୟାନେଲରେ ଜଣେ ମ୍ୟାଡ଼ାମ୍ କହୁଥିଲେ କି ମୁଁ 15 ବର୍ଷ ପରେ ମୋର ଏଇ ନିର୍ମାଲ୍ୟ ତୁଳସୀ ପାଇଲା ପରେ ମୋର ପିଲାପିଲି ହେଲା। ମୁଁ ଶୁଣିଗଲି, ମୁଁ ତାଙ୍କୁ ଯାଇକି କହିଲି, ମୁଁ ଯାଇ ମୋ ଦେହ କଣ ହେଇଯାଉଛି ପୁରା, ମୁଁ ତାଙ୍କୁ ଯାଇ କହିଲି ମା ଆଉ ତୁ ବାହା ହେଲା ପରେ ବୋଧେ ଏକୁଟିଆ ପୁରୀ ଯାଇଛୁ, ବୋଧେ ଜୋଇଁକୁ ନେଇକି ଯାଇନୁ, ଯା ଜୋଇଁକୁ ନେଇକି ଯା, ମାନସିକ କରି ଆସିବ, କିନ୍ତୁ ସବୁଦିନ ତୁଳସୀ ନିର୍ମାଲ୍ୟ ପାଇବୁ। ସେ ତୁଳସୀ ନିର୍ମାଲ୍ୟ ପାଇଲା, ଆଜି ତାର ପୁଅଟେ ହେଇଛି। ଆଉ ବହୁତ
ଆଜି ହେଇଛି ଅନାନି,
ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲା ଯେ, କହିଲା, ଆଣ୍ଟି, ମୋର ଆଜି ପୁଅଟେ ହେଇଛି। ଆଉ ମୁଁ କହିଲି, ମୁଁ ବି ଜଗନ୍ନାଥଙ୍କୁ ଯାଉଛି, ଜଣେଇଦେବି ତୋର ଭଲ ସେ ପୁଅଟେ ପୁରା ଭଲରେ ରହୁ। ଆଉ
ଚନ୍ଦନ ଯାତ୍ରା ବେଳେ ହେଇଛି, ପୁଅ ନା ଚନ୍ଦନ ରଖିଦେବ ଆଉ କ'ଣ। ନାଁ ବି ଦିଆ ସରିଲାଣି, ଆଜି ପୁଅ ହେଇଛି, ଆମେ ଏଠି ନାଁ ଦେଇଦେବୁ। ହଉ, ମହାପ୍ରଭୁ କରନ୍ତୁ ଏମିତି। ମହାପ୍ରଭୁ ଡେରିରେ ହୁଏ ପଛେ, କିନ୍ତୁ ଭଲ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ?
ସାର୍, ମୁଁ ସବୁବେଳେ ଦେଖେ, ଆପଣଙ୍କର ଯେଉଁ ଉପସ୍ଥାପନା ଶୈଳୀ ବହୁତ ଭଲ ଲାଗେ। ଆଉ ସାର୍ଙ୍କର ଯେଉଁ ବ୍ରଜରାମ ସାର୍ଙ୍କର ବି, ତାଙ୍କର ବି, ଶେଷଦେବ ସାର୍ଙ୍କର ସେ ବି ବହୁତ ଭଲ ଲାଗେ। ଆଉ ଆମ ତ ମମିତା ନମିତା ମା ଆଉ ଆମର ସେ ଯେଉଁ ସୀତାରାମ ସାର୍ ଯାହା ମାନେ କରିଛନ୍ତି ଗୋଟେ ଚ୍ୟାନେଲଙ୍କ ଦ୍ୱାରା ଆମ ପୁରା ସାରା ପୃଥିବୀଟାକୁ ପୁରା ଭକ୍ତିମୟ କରିଦେଇଛନ୍ତି। ଯାହାର କି ଘରେ ତ ଖୋଲିଲେ ମାନେ ଆମେ ତ ଉଠୁ ଉଠୁ ନ ଖୋଲିଲେ ମାନେ ଆଗେ ମୁହଁ ଧୋଇବାକୁ ଇଚ୍ଛା ହେବନି। ଆଗେ ମୁଁ ଆଗେ ଦେଖିବି, ତାପରେ ଯାଇକି ମୁଁ ମାନେ ଇଏ କରିବି। ମଙ୍ଗଳ ଆଳତି ଯଦି ଯାଇଥିବି କୁଆଡ଼େ, ଯଦି ଦୌଡ଼ିକି ପଳେଇ ଆସିବି, ମଙ୍ଗଳ ଆଳତି ଦେଖିବି, ମଙ୍ଗଳ ଆଳତି ଦେଖିବି, ଅବକାଶ ଦେଖିବି, ବାଟମଳାଙ୍କର ଦେଖିବି, ତାପରେ କାକୁଡ଼ି ଖାଇ ଆଳତି ଦେଖିବି, ସନ୍ଧ୍ୟା ଆଳତି ଦେଖିବି, ସବୁ ଦେଖିବି। ଯାହା ମୋର ଇଚ୍ଛା ଥିଲା ସବୁ ପୂର୍ଣ୍ଣ ହେଇଗଲାଣି, ସବୁ କରିସାରିଲେଣି।
ଗୋଟେ ବାକି ରହିଲା। ହଁ।
ସାର୍, ଏତିକି ମୁଁ ଠାକୁର ଆସିଛି, ମାନେ ମୋ ପିଲାମାନଙ୍କର ଟିକେ ଭକ୍ତିର ଅଭାବ ଅଛି। ମୁଁ ଠାକୁରଙ୍କୁ ଏତିକି ସବୁବେଳେ ଡାକୁଛି, ଯେମିତି ମୁଁ ଯେମିତି ଭକ୍ତିରେ ବନ୍ଧା ହେଇଗଲି, ମୋ ପିଲା ଦୁଇଟା ସେମିତି ଭକ୍ତିରେ ବନ୍ଧା ହେଇଯାଆନ୍ତୁ। ତାଙ୍କର ତ କୌଣସି ବଦ ଅଭ୍ୟାସ ନାହିଁ, ଟିକେ ଚୁଲବୁଲୁ ହେଉଛନ୍ତି, ସେତିକି କେମିତି ଟିକେ ଠାକୁର ଏତିକି ଦୟା କରନ୍ତୁ। ଆଉ ମୋର କିଛି ଦରକାର ନାହିଁ, ମୋର ଆଉ ଧନ ଫନ ମୋର କିଛି ଦରକାର ନାହିଁ। ସବୁ ମୋତେ ଯେମିତି ରଖିଛନ୍ତି ଆଉ ସେ ଯେମିତି ବି ରଖିବେ, ମୁଁ ସେମିତି ରହିବି। ମୋର ଆଉ ଧନ ଦରକାର ନାହିଁ।
ଆଉ ଧନ ଦରକାର ନାହିଁ, ଏଥର ଭକ୍ତି ଦରକାର। ହଉ, ସେଥିପାଇଁ ଭଲ କଥା ଆସେ। ସନ୍ଥ ବଳରାମ ଦାସ କହିଥିଲେ, ହଲିବ ନାହିଁ ଓଷ୍ଠ କଣ୍ଠ ଜୀବ, ଘଟୁ ଯେତେବେଳେ ପରାଣ ଜୀବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସେଇ ଭକ୍ତି ଟିକେ ଦରକାର। ହଉ, ମହାପ୍ରଭୁ କରନ୍ତୁ, ଧୀରେ ଧୀରେ ସବୁର ପରିବର୍ତ୍ତନ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମଞ୍ଜୁଶ୍ରୀ ଚିହ୍ନରା, ମଞ୍ଜୁଶ୍ରୀ ଚିହ୍ନରା।
ହଁ, ଘର?
ଘର ପାହାଳ, ଭୁବନେଶ୍ୱର ପାହାଳ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଛୋଟ ଅନୁଭୂତି କ'ଣ, ମୋର ପୁଅ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲା, ମାଟ୍ରିକ ପରୀକ୍ଷା ଦେଇଥିଲା, ସିଏ ଭୁବନେଶ୍ୱର ପୁରା ସାଇକେଲରେ ପଳେଇ ଆସୁଥିଲା। ଆମେ କିନ୍ତୁ ବହୁତ ଖୋଜିଛୁ, ଆମେ 2 ଦିନ ଖୋଜିଲୁ। ସିଏ ଆସିକି ତାକୁ ସୂଚନା ଭବନରେ ତାକୁ ଜଣେ କଳା ହେଇକି ଲୋକ, ସିଏ ତାକୁ ପୁରା ବେଡ଼ସିଟ୍ ଗାଦେଇ ସିଏ ସେଠି ଶୋଇ ପକେଇଥିଲେ। ତାପରେ ସେ ତା ପରଦିନ ଗଲା। ଆମେ ବହୁତ ଖୋଜିଛୁ। ସେଦିନ ହେଇଥାଏ ଚିତା ଲାଗି ଅମାବାସ୍ୟା, ସେଦିନ ହେଇଥିଲା ଚିତା ଲାଗି ଅମାବାସ୍ୟା। ତାପରେ ସେ ଗଲା। ମୋର ସେଇଟା ଗୋଟେ ବଡ଼ ଅନୁଭୂତି, କାହିଁକିନା ଆମ ଘରେ ସବୁ କାନ୍ଦିଲେ, କୁଆଡ଼େ ପଳେଇ ଯାଇଛି। କିନ୍ତୁ ଆମେ ସେତେବେଳେ ପହଞ୍ଚିଲା 2 ଦିନ ପରେ, ସେଇଟା ଆମର ଗୋଟେ ବଡ଼ ଅନୁଭୂତି। ଆଉ ଗୋଟିଏ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ହେଲା, ସିଧା ଦେଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ନୀଳିମା, ମୁଁ ଢେଙ୍କାନାଳରୁ ଆସିଛି। ଆଉ ଏମିତି ତ ଜୀବନରେ ଛୋଟବେଳୁ ମାନେ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ଆଉ ଜୀବନର ବିଭିନ୍ନ ପ୍ରତିଘାତରେ ବି ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜୀବନର ସୁବିଧା ଅସୁବିଧା ଯାହା ପଡ଼ିଛି ସବୁଥିରେ ସେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ନିଜେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଥିଲି, କିନ୍ତୁ ବାହାଘର ପରେ କନସିଭ୍ କରିପାରୁନଥିଲି। ଯେବେ ବି କନସିଭ୍ କରିଛି, 5 ମାସରେ ମୋର ଗୋଟେ ମିସକ୍ୟାରେଜ୍ ହେଇଗଲା। ତାପରେ ବିଭିନ୍ନ ଡକ୍ଟରକୁ ଦେଖେଇଲି, ସେମାନେ କେହି ବି କିଛି ସଲ୍ୟୁସନ୍ ଦେଇପାରିଲେନି। ଖାଲି ମେଡ଼ିସିନ ଦିଅନ୍ତି, ଖାଅ ଭଲ ହେଇଯିବ। ମୁଁ ବହୁତ ମୋଟା ହେଇଗଲି, କଳା ପଡ଼ିଯାଇଥିଲି, କିନ୍ତୁ ହେଲେ ବି କିଛି ସଲ୍ୟୁସନ୍ କନସିଭ୍ କରିପାରୁନଥିଲି। ତାପରେ ଜଗନ୍ନାଥକୁ ଅର୍ପଣ କରିଦେଲି କି ତମେ କ'ଣ କରୁଛ କର। ତାପରେ ଜଣେ ଡକ୍ଟର ଏମିତି ଜଣେ ପାଖରେ ଜଣେ ଭାଉଜ ଥିଲେ, ମୁଁ ତ ବାହାରେ ବି ରହୁଥିଲି ଦିଲ୍ଲୀରେ, ଏବେ ଭୁବନେଶ୍ୱର ଆସିଛି। ତ ସେ ଭାଉଜ ମୋତେ କହିଲେ, ଜଣେ ଡକ୍ଟର ଏଇଠି ଭଲ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ଦେଖା କର। ତାଙ୍କୁ ଦେଖା କଲି, ସେ ବହୁତ ଗୁଡ଼ିଏ ଟେଷ୍ଟ କରେଇଲେ, ଇଏ କଲେ, ହେଲେ ବି ସେ କହିଲେ ତମର IVF ଛଡ଼ା କିଛି ସଲ୍ୟୁସନ୍ ନାହିଁ, ତମେ ଯାଇକି ଏମ୍ସରେ ଦେଖାଅ, ଆଉ IVF ଟିକେ ଶସ୍ତାରେ ବି ହେଇଯିବ, ଏମିତି ପ୍ରାଇଭେଟରେ କଲେ ବହୁତ ପଇସା ପଡ଼ିବ। ତ ମୁଁ ଏମ୍ସରେ ଗଲି, ଦେଖେଇଲି, ବିଭିନ୍ନ ଟେଷ୍ଟ କରେଇଲି। ସେ କହିଲେ ନା, ତମେ କିଛି ବ୍ୟସ୍ତ ହୁଅନି, ତମର ଯାହା ବି କଣ୍ଡିସନ୍ ଅଛି ସେଇଟା ତମର ନ୍ୟାଚୁରାଲି କନସିଭ୍ ହେବ, ତମେ ଚେଷ୍ଟା କର। ତାପରେ 2 ମାସ ପରେ ମୁଁ ନ୍ୟାଚୁରାଲି କନସିଭ୍ କଲି। ଆଉ ଏଇଠି ମୋ ଝିଅ ଠିଆ ହେଇଛି, ସେ ଜନ୍ମ ହେଲା ଜନ୍ମାଷ୍ଟମୀ ଦିନ। ତ ଜଗନ୍ନାଥ କୃପା ନଥିଲେ ମୁଁ ମୋ ଝିଅକୁ ପାଇନଥାନ୍ତି। ତଥାପି ଅସୁବିଧା ଆସିଲେ, ମୋ ଝିଅ ବାହାରେ ରହୁଥିଲା, ସାଙ୍ଗସାଥି ପାଇଲାନି ଆଉ କଥା କହିଲାନି। ତାପରେ ଧୀରେ ଧୀରେ ଏମିତି ଜଗନ୍ନାଥଙ୍କୁ ବହୁତ ଡାକେ, ବହୁତ ତାଙ୍କୁ ପୂଜା କରେ କି ତମେ କ'ଣ ପାଇଁ ଏମିତି ମୋ ସହିତ ସବୁବେଳେ ପରୀକ୍ଷା ନେଉଛ।
ମୋ ଝିଅକୁ ତାପରେ ଏଇଠି 22 ପାହାଚରେ ଗଡ଼େଇଲାରୁ ସେ କଥା କହିଲା। ତ ବାନା ବାନ୍ଧିବି ବୋଲି ବି ସେତେବେଳେ କହିଥିଲି, ବାନ୍ଧିନି, କିନ୍ତୁ ବାନ୍ଧିବି ଦିନେ ନା ଦିନେ।
ଦିନେ ନା ଦିନେ ନୁହଁ, ଆତୁର ପଡ଼ିଲା ବେଳେ ସବୁବେଳେ ଆଉ ଦିନେ ନା ଦିନେ କାହିଁକି? ଆଜି ଆସିଛ କି କାଲି ରହିବଟି? ଆଜି ରହିବ, କାଲି ବାନ୍ଧି ଦେଇ ଯାଉନ, କ'ଣ ଅସୁବିଧା ଅଛି? ଅଫିସ ଅଛି, ସବୁ ଅଛି, ବାନ୍ଧି ଦେଇକି ଯିବ, କାହାକୁ ପଚାର ବାନ୍ଧି ଦେଇଯିବ। ଆଉ ଦିନେ ନା ଦିନେ ରଖିଲେ ପୁଣି ଗଡ଼ିବନି। ଠାକୁରଙ୍କ ଜିନିଷ ଯଦି କାଲି କରିବାକୁ ଅଛି ଆଜି କର, ଯେ ଆଜି କରିବାକୁ ଅଛି ଏବେ କର। ଆଉ ଗୋଟେ ମୁହୂର୍ତ୍ତ ଭିତରେ କ'ଣ ହବ କିଏ କହିବ? ହେଲା, ପୂରଣ କରିଦିଅ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ
ସବୁବେଳେ ଦେଖେ, ସବୁବେଳେ ଚାଲିଥାଏ, ମୋର କାମ ଚାଲିଥାଏ ଆଉ ଜୟ ଜଗନ୍ନାଥ ଟିଭି ବି ଚାଲିଥାଏ, କାରଣ ତାଙ୍କ ବିନା ମୁଁ କିଛି କରି ହିଁ ପାରିବିନି। ଜୀବନରେ ବହୁତ ଅସୁବିଧା, ଏବେ ବି ମୋ ମା ମେଣ୍ଟାଲି ଡିଷ୍ଟର୍ବ, ଭଉଣୀ ପ୍ୟାରାଲାଇଜ, କିନ୍ତୁ ଜଗନ୍ନାଥ ଜଣା ନାହିଁ, ତାଙ୍କୁ ଦେଖିଲେ ଟିଭିରେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ସେଇ ଯେଉଁ ମାନେ ଏବେ ସୁବିଧା କରିଛନ୍ତି, ଦେଖିଲା ବେଳକୁ ମାନେ ମୋତେ ସାହସ ଦେଇ ଦେଉଛନ୍ତି କି ମୁଁ ଭଲ କରିଦେବି, ଭଲ ହେଇଯିବେ, ଭଲ ହେଇଯିବେ, ଆଜି ନହେଲେ କାଲି ସେ ଭଲ ହେଇଯିବେ। ମାନେ ମୁଁ କାନ୍ଦୁନି, ମୁଁ ନିଜେ ବି ଆଗକୁ ବଢ଼ି ଚାଲିଛି ସେଇ ଦୁଃଖରେ ବି କି ମୋ ମା ବି ଭଲ ନାହିଁ କି ଭଉଣୀ ବି ଭଲ ନାହିଁ, ଯାହା ଅସୁବିଧା ଅଛି ସବୁ ଭଲ ହେଇଯିବ, ଜଗନ୍ନାଥ ଭଲ କରିଦେବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, କାରଣ ରାତ୍ରି ଚାପ ଏବେ ଆରମ୍ଭ ହେବାକୁ ଯିବ ଆଉ କିଛି ସମୟ ପରେ। ଏଇଠି ଆମେ ଏଇ ଚନ୍ଦନ ଯାତ୍ରାର ଚନ୍ଦନ ପୁଷ୍କରିଣୀ ନିକଟରେ ଏ ଅନୁଭୂତି କାର୍ଯ୍ୟକ୍ରମ ଆଜି ରାତ୍ରି ପାଇଁ ଆମେ ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ମହାପ୍ରଭୁଙ୍କର ନାମ ନିଅନ୍ତୁ। ଆଉ ଗୋଟେ କଥା, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଟିକେ କାହିଁ କାଉଳା, କାହିଁ କାଉଳା, ଏବେ ଭୋଜି ଭାତ ଆରମ୍ଭ ହେଇନି, ପତ୍ର ଲାଗିବ ଆଉ ଟିକେ ପରେ ନା କ'ଣ? ତେବେ ଆଉ ଡେରି କରିବାନି। ବୋଲିଏ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାତା କି, ସୁଦର୍ଶନ ମହାରାଜ କି, ଭୂଦେବୀ କି, ଶ୍ରୀ ଦେବୀ କି, ମାଧବ ଭଗବାନ କି, ମଦନ ମୋହନ ଭଗବାନ କି, ପଞ୍ଚ ପାଣ୍ଡବ ମହାପ୍ରଭୁ କି। ଏ ମା ପଛକୁ ଯା, ତୁ କୁଆଡ଼େ ଆଗକୁ ପଳେଇଗଲୁ? ଏଇ ମାର କି। ତେବେ ରାମକୃଷ୍ଣ ଭଗବାନ କି ଜୟ ବୋଲନେ वाले की जय, नहीं बोलने वाले की जय, ଜଗନ୍ନାଥ ଟିଭି देखने वाले की। ମାନେ ଜୟ ଜଗନ୍ନାଥ ଟିଭି, ମୁଁ ଆଉ କୋଉ କଥା କହୁନି। କୋଉ ଟିଭି? ଆମମାନଙ୍କର ସବୁଠାରୁ ଅତି ପ୍ରିୟ ଚ୍ୟାନେଲ କିଏ? ଘରେ ଘରେ ଜଗନ୍ନାଥଙ୍କ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଟିଭି କିଏ? ତେଣୁ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜଗନ୍ନାଥ। ବୋଲ ଆନନ୍ଦ କୁମାର, ଆହୁରି ଏକ ବାର ଜଗତର ମଙ୍ଗଳ ଜଗନ୍ନାଥ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।